ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 28। ଠିକ୍ ଅଛି। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରୁଥିଲେ ନା ଆମେ ତୁମର ବଜ୍ର ଗୁଣନ ପଦ୍ଧତିରେ କିପରି ଭାବେ ସରଳ ସହସମୀକରଣର ସମାଧାନ ବାହାର କରାଯିବ ସେ ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ହଁ କି ନାଇଁ କୁହ? ତ ପିଲାମାନେ, ଆଜି ଏ ପାର୍ଟ 28ରେ ଆମେ ତୁମର କ'ଣ ଦେଖିବା ନା ସେଇ ପୁଣି ଥରେ ସେଇ ବଜ୍ରଗୁଣନ ପଦ୍ଧତିଟାକୁ ଆଉ ଥରେ ଦେଖିବା, ସେଇ ସେମ୍ ଏକ୍ଜାମ୍ପଲ୍ ନେଇକି। କିନ୍ତୁ ଏଥିରେ ପାର୍ଥକ୍ୟଟା ଏଇଟା ଯେ ଆମେ ତାକୁ ଯେମିତିକା ୟା ପୂର୍ବଟାକୁ ଯେ ୱେରେ ବୁଝିଥିଲେ, ଏଟାକୁ ତାଠୁ ଆଉ ଟିକେ ଇଜି ୱେରେ ବୁଝିବା। ମାନେ ଏଇଠି ତୁମମାନଙ୍କୁ ମୁଁ ଏତେ ଭଲ ଟ୍ରିକ୍ ଗୋଟେ କହିବି ପିଲାମାନେ, ତମେ ଯେଉଁ ତୁମମାନଙ୍କୁ କହୁଥିଲେ ସମସ୍ତେ ଭାବୁଥିବ କି ବଜ୍ରଗୁଣନ ପଦ୍ଧତି ହେଉଛି ଗୋଟେ ଯେତିକି ଆମର ସବୁ ମେଥଡ଼ ଅଛି ସଲ୍ୟୁସନ୍ ବାହାର କରିବା ବେଳେ ସେମାନଙ୍କ ମଧ୍ୟରୁ ସବୁଠାରୁ କ'ଣଟା ତୁମେ ସବୁ ତାକୁ କଡ଼ା ବୋଲି ଭାବୁଥିଲ, ସବୁଠାରୁ କଷ୍ଟ ବୋଲି ଭାବୁଥିଲ। ଏମିତି ଆଜି ଗୋଟେ ଟ୍ରିକ୍ କହିବି ତୁମମାନଙ୍କୁ ପିଲାମାନେ, ତୁମକୁ ଏଇ ପଦ୍ଧତିଟା ବାକି ପଦ୍ଧତିମାନଙ୍କ ତୁଳନାରେ ସବୁଠୁ ଇଜି ଲାଗିବ। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇଥିରେ ମୁଁ ତୁମର ସେଇ ସେମ୍ ଏକ୍ଜାମ୍ପଲ୍ ହିଁ ନେଉଛି। ନେବାର ମେନ୍ କାରଣ ହେଉଛି ଏଇଟା ପିଲାମାନେ ଯେ ମୁଁ ତୁମମାନଙ୍କୁ ଏଠି ଯେଉଁ ଟ୍ରିକ୍ଟା ମୁଁ ତୁମମାନଙ୍କୁ ଶିଖେଇବି, ନୂଆ ଗୋଟେ ମେଥଡ଼ ତୁମମାନଙ୍କୁ ଶିଖେଇବି ସେମ୍ ଫର୍ମୁଲା ଉପରେ, କିନ୍ତୁ ଟିକେ ଖାଲି ଚେଞ୍ଜେସ୍ ହେବ। ବୁଝିପାରିଲ କି ନାହିଁ କୁହ? ତ ମୁଁ ଏଇଟା ତୁମମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ୟାର ପୂର୍ବ ପଦ୍ଧତି ଆମେ ଯେଉଁଟା କରିଥିଲେ ଏଇ ଏକ୍ଜାମ୍ପଲ୍ ପାଇଁ ଏହାର ସଲ୍ୟୁସନ୍ ଯାହା ବାହାରିଥିଲା, ଆମେ ଆଜି ଯେଉଁ ପଦ୍ଧତିରେ କରିବା ଏଇ ସମୀକରଣକୁ ସମାଧାନ କରିବା ପାଇଁ ସେଇଥିରେ ମଧ୍ୟ ସେଇ ସେମ୍ ରେଜଲ୍ଟ ହିଁ ବାହାରିବ। ତ ସେଇଥିରେ କେହି ୱରିଡ୍ ହେବା ଦରକାର ନାହିଁ ପିଲାମାନେ। ତୁମେ ଚାହେ ସେ ପଦ୍ଧତିରେ କର ବା ଆଜି ଯେଉଁ ପଦ୍ଧତି ମୁଁ ତୁମକୁ କହିବି ଏ ପଦ୍ଧତିରେ କର, ଦୁଇଟା ଯାକର ତୁମର ସଲ୍ୟୁସନ୍ ପୁରା ସେମ୍ ହିଁ ଆସିବ ପିଲାମାନେ, ଆଉ ଗୋଟେ ମାର୍କ ତୁମର କେହି କାଟିବେନି। ଠିକ୍ ଅଛି। ଖାଲି ଟିକେ ଭଲସେ ମାର୍କ କରିବ ପିଲାମାନେ, ଥରେ ଖାଲି ଟ୍ରିକ୍ଟା ମନେ ରଖିଦିଅ, ଦେଖିବ ତୁମକୁ ଆଉ କିଛି ମାନେ କ'ଣରେ ଏଥିରେ ମନେ ରଖିବା ପାଇଁ ବି ପଡ଼ିବନି, ଆଉ ତୁମକୁ ବହୁତ ଇଜି ବି ଏଇଟା ଲାଗିବ। କ'ଣ କହିଲି ମୁଁ ବୁଝିପାରିଲ କି ନାହିଁ? ତ ଏକ୍ଜାମ୍ରେ 5 ମାର୍କ ହାତ ରଖିବା ପାଇଁ ଚାହୁଁଛ କି ନାହିଁ ରେ? ଚାହୁଁଛ ଟି? ତ ସେଥିପାଇଁ ଭିଡ଼ିଓ ଦେଖ, ନିଶ୍ଚିତ ଭାବରେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ମୁଁ ଯାହା ଯାହା କଥା କହିବି ଟିକେ ଭଲସେ ମାର୍କ କରିବ ପିଲାମାନେ। ଠିକ୍ ଅଛି। ତ ଆରମ୍ଭ କରିବା ଆଜିର ବିଷୟବସ୍ତୁ। କିନ୍ତୁ ପିଲାମାନେ, ଯେଉଁମାନେ ବି ଏହାର ପୂର୍ବ ଭିଡ଼ିଓ ନ ଦେଖିଛ, ଫାଷ୍ଟ ଆଗେ ତାକୁ ଦେଖିବ। କ'ଣ ପାଇଁ ନା ମୁଁ ତାକୁ ୟାକୁ ଲିଙ୍କ କରିକି ପଢ଼େଇବି ପିଲାମାନେ। ସେଥିରେ ଆମେ ବହୁତ ମାନେ କଥା ଡିସ୍କସନ୍ କରିଥିଲେ ବେସିକ୍ କନସେପ୍ଟ। ତ ଯେଉଁମାନେ ବି ନ ଦେଖିଛ ପିଲାମାନେ, ଏଠି I button check କର, ମୁଁ ତାର ଲିଙ୍କ ଦେଇଦେବି, ବା ତୁମେ ଆମ ପ୍ଲେ ଲିଷ୍ଟରେ ଯାଇକି ବି ପାଇଯିବ। ଏଠି I ବଟନ୍ରେ ଚେକ୍ କର, ମୁଁ ସେଠି ଦେଇଦେଇଥିବି, ତାକୁ କ୍ଲିକ୍ କରିକି ଦେଖିନେବ। ତ ସେଇ କଥାକୁ ନେଇକି ଆମେ ଏଇଟା ଯେହେତୁ ଚଲେଇବା ମାନେ ଷ୍ଟାର୍ଟ କରିବା, ତ ସେଥିପାଇଁ ତୁମକୁ ଫାଷ୍ଟ ଆଗେ ସେଇଟା ଦେଖିବାର ଅଛି। କ'ଣ କହିଲି ମୁଁ ବୁଝିପାରିଲ ନା ନାହିଁ? ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ ପିଲାମାନେ, ଆମେ କାହା ବିଷୟରେ ଡିସ୍କସନ୍ କରୁଥିଲେ ନା ତୁମର ବଜ୍ର ଗୁଣନ ପଦ୍ଧତିରେ, କ୍ରସ୍ ମଲ୍ଟିପ୍ଲିକେସନ୍ ପଦ୍ଧତିରେ ଆମେ ତୁମର କ'ଣ ଦେଖୁଥିଲେ ନା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ର ସମାଧାନ ଆମେ ଦେଖୁଥିଲେ, ହଁ କି ନାଇଁ? ଆଚ୍ଛା, ତ ୟାର ପୂର୍ବ ଭିଡ଼ିଓରେ ପିଲାମାନେ ଆମେ ତୁମର କ'ଣ ଦେଖିଥିଲେ ନା ୟାକୁ ସମାଧାନ କରିବା ପାଇଁ ଆମର ଗୋଟେ ବେସିକ୍ ଫର୍ମୁଲା ଦରକାର, ଯେଉଁଟା ହେଉଛି ତୁମର କ'ଣରେ ନା ଏଇଟା କ'ଣ ସେଇଟା ଥିଲା ନା ଏକ୍ସ ବାଇ କ'ଣ ଥିଲା ନା ତୁମର ପ୍ରଥମେ ଆମେ କ'ଣ ଲେଖୁଥିଲେ b1 c2 minus କ'ଣରେ ପିଲାମାନେ ନା ତୁମର b2 c1। ଠିକ୍ ଅଛି। ଇକ୍ୱାଲ୍ ଟୁ ଦେଇକି ଆମେ କ'ଣ ଲେଖୁଥିଲେ ନା ୱାଇ ଡିଭାଇଡେଡ୍ ବାଇ କ'ଣ ଲେଖୁଥିଲେ ଆମେ ନା c1, ତାପରେ ତୁମର କ'ଣ ଲେଖୁଥିଲେ ନା a2 minus କ'ଣ ଲେଖୁଥିଲେ ଆମେ c2, ତାପରେ ଲେଖୁଥିଲେ a1। ପୁଣି ଥରେ ଇକ୍ୱାଲ୍ ଟୁ ଦେଇକି ଆମେ କ'ଣ ଲେଖିବା ନା 1 ବାଇ ୟାକୁ ଆମେ ଏମିତି ଲେଖୁଥିଲେ a1 b2 minus କ'ଣରେ ନା ତୁମର a2 b1। ଏଇଟା ଥିଲା ତୁମର ମେନ୍ ଫର୍ମୁଲା। ଚେକ୍ କରିନେବ, ୟାର ପୂର୍ବ ଭିଡ଼ିଓ ଆମେ କହିଥିଲେ, ହଁ କି ନାଇଁ କହ ପିଲାମାନେ? ଠିକ୍ ଅଛି। ଆଚ୍ଛା, ତ ଏଇଟା ଆମେ ମେନ୍ ଫର୍ମୁଲା ଦେଖିଥିଲେ। ପୁଣି ଆମେ ଦେଖିଥିଲେ କ'ଣ ନା ଏଇ 1 ବାଇ ଯେଉଁଟା ଲେଖାଯାଇଛି ତୁମର ଏଇ a1 b2 minus a2 b1। ଠିକ୍ ଅଛି। ତ ଏଇଟା ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ହଁ କି ନା? ୟାର ଗୋଟେ ଏଇଠି ମୁଖ୍ୟ ଭୂମିକା ଅଛି। କ'ଣରେ ନା ଏଇଟା ଯେମିତିକା କ'ଣ ନ ହେଇଥିବା ଦରକାର ନା a1 b2 minus a2 b1ଟା not equal to 0 ହେଇଥିବା ଦରକାର। ତାହେଲେ ଯାଇକି ଆମେ କ'ଣ କରିପାରିବା ନା ଯେଉଁ ଦୁଇଟା ସମୀକରଣ ଆମକୁ ଦେଇଛି ସେଇଥିରେ ଆମେ ତୁମର ବଜ୍ର ଗୁଣନ ପଦ୍ଧତିରେ ଆମେ ତାକୁ ସମାଧାନ ବାହାର କରିପାରିବା। ଯଦି ଏଇଟା ଇକ୍ୱାଲ୍ ଟୁ 0 ହେଉଥିବ ପିଲାମାନେ, ତାହେଲେ ଏଇ ପଦ୍ଧତିରେ ଆମେ ତାକୁ ସମାଧାନ ବାହାର କରିପାରିବା ନାହିଁ। ମୁଁ କ'ଣ କହୁଛି ଭଲସେ ବୁଝିପାରୁଛ କି ନାହିଁ କୁହ? ଯେଉଁମାନେ ୟାର ପୂର୍ବ ଭିଡ଼ିଓ ଦେଖିଛ ସେଠି, ଯେଉଁମାନେ ଦେଖିଛ ଏଠି ତାଙ୍କୁ ବୁଝିବା ପାଇଁ ବହୁତ ଇଜି ହେବ। ବୁଝିପାରିଲ କି ନାହିଁ? ଆଚ୍ଛା, ତ ଏଇଟା ଆମେ ମେନ୍ ଫର୍ମୁଲା ଶିଖିଥିଲେ, ହଁ କି ନାହିଁ? ତ ୟାକୁ ମନେ ରଖିବା ପାଇଁ ଆମେ ଏମିତିଆ କିଛି ଫର୍ମୁଲା ଦେଖିଥିଲେ। କ'ଣ ସେ ଫର୍ମୁଲାଟା ଥିଲା ରେ ନା ସେ ଫର୍ମୁଲାଟା ଏମିତିଆ କିଛି ଥିଲା, ଏକ୍ସ ବାଇ କ'ଣ ଥିଲା ରେ ନା ତୁମର b1 b2 c1 c2, ହଁ କି ନାହିଁ? ତାପରେ କ'ଣ ଥିଲା ନା ୱାଇ ବାଇ କ'ଣ ଥିଲା ଏଠି ଯେଉଁଟା ସରୁଥିଲା ଆମେ ସେଇଟା ଷ୍ଟାର୍ଟ କରୁଥିଲେ ଏଠି c1 c2। ତାପରେ ଏଠି ତୁମର କ'ଣ ଥିଲା ନା ତୁମର a1 a2, ହଁ କି ନାହିଁ କୁହ? ଆଚ୍ଛା, ତାପରେ ଆମେ କ'ଣ ଦେଖୁଥିଲେ ନା ଏଠି 1 by a1 a2।
B1 B2। ଦେଖ, ୟାକୁ ମନେ ରଖିବା ପାଇଁ ମୁଁ ତୁମମାନଙ୍କୁ ଟ୍ରିକ୍ କହିଛି ୟାର ପୂର୍ବ ଭିଡ଼ିଓରେ, ବୁଝିପାରିଲ କି ନାହିଁ? ମୁଁ ବାରମ୍ବାର କହୁଛି ପିଲାମାନେ, ଫାଷ୍ଟ ଆଗେ ତାକୁ ଦେଖିବ, ତାପରେ ଏଟାକୁ ଦେଖିବ, ନହେଲେ କିଛି ଜାଣିପାରିବନି। ବୁଝିପାରିଲ କି ନାହିଁ କୁହ? ଯେମିତି ସମୁଦ୍ର ମଝିରେ ତୁମକୁ ଛାଡ଼ି ଦିଆଯିବ ବର୍ତ୍ତମାନ, ସେଇଭଳିଆ ସିଚୁଏସନ୍। କ'ଣ ନା ତୁମେ ଖାଲି ଭାସି ବୁଲୁଥିବ, କିନ୍ତୁ ଜାଣିପାରୁନଥିବ କେଉଁ ଦିଗରେ ଗଲେ ମୁଁ ତୁମର କ'ଣରେ ଆଡ଼ି ପହଞ୍ଚି ପାରିବି, ମାନେ ଗୋଟେ କୂଳ ଛୁଇଁ ପାରିବି। ତ ସେଇଭଳିଆ ତୁମକୁ ଲାଗିବ ଏବେକାର ସିଚୁଏସନ୍ଟା। ତ ସେଇଥିପାଇଁ ତୁମେ ୟାର ପୂର୍ବ ଭିଡ଼ିଓଟାକୁ ଫାଷ୍ଟ ଆଗେ ଟିକେ ନିହାତି ଦେଖିବ, ନହେଲେ ତୁମ ସହିତ କ'ଣ ହେଇଯିବ ରେ, ମୟେ ମୟେ ହେଇଯିବ। ଏବେ ଜାଣିଛ ଟି ଟ୍ରେଡ଼ିଂରେ ଚାଲିଛି, ମୟେ ମୟେ ହେଇଯିବ ତୁମ ସହିତ, ବୁଝିପାରିଲ କି ନାହିଁ? ତ ସେଥିପାଇଁ ଆଗେ ତାକୁ ଦେଖିବ ନିହାତି। ଆଚ୍ଛା, ତ ଦେଖ, ଏମିତିଆ କିଛି ଥିଲା। ତାପରେ ଆମେ ଏଇଟାରେ କ'ଣ କରୁଥିଲେ ନା ଏମିତିଆ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ୟାକୁ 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 କରିକି ଏମିତିକା ଲେଖୁଥିଲେ ପ୍ରଥମ ପ୍ରଥମ ଟର୍ମ ଗୁଡ଼ାକ। ତାପରେ କ'ଣ କରୁଥିଲେ ତୁମର ନା ୟାକୁ ୟାକୁ ମଲ୍ଟିପୁଲ୍ କରିକି ଆମେ ମାଇନସ୍ କରିଦେଉଥିଲେ। ଏମିତି କିଛି କରୁଥିଲେ କି ନାହିଁ ପିଲାମାନେ? ଠିକ୍ ଅଛି। ତ ଏଇ ଫର୍ମୁଲାରେ ଆମେ ଟିକେ ଖାଲି ଚେଞ୍ଜେସ୍ କରିବା, ବୁଝିପାରିଲ କି ନାହିଁ କୁହ? ଯେଉଁ ଦେଲେ ଆମର ଯେଉଁ ଟ୍ରିକ୍ଟା ଆମେ ଏଠି ଆପ୍ଲାଏ କରିପାରିବା। ଠିକ୍ ଅଛି। ଚେଞ୍ଜେସ୍ କରିବାନି କିଛି ପିଲାମାନେ, କେବଳ ୟାକୁ ଲେଖାଟାକୁ ଚେଞ୍ଜ କରିବା, ବାକି ଭ୍ୟାଲୁ ସବୁ ସେମ୍। ମୁଁ ତୁମମାନଙ୍କୁ ପ୍ରୁଭ୍ କରିକି ବି ଦେଖେଇବି ଯେ ଭ୍ୟାଲୁ ସବୁ ସେମ୍ ଅଛି ଭଳିଆ। ମୁଁ କ'ଣ କହୁଛି ଏବେ ତୁମ ମୁଣ୍ଡରେ କିଛି ପଶୁନଥିବ। ଠିକ୍ ଅଛି। ଆଚ୍ଛା, ତ ଦେଖିବା। ତ ଦେଖ, ଏଇ ଷ୍ଟେପ୍ ଅନୁସାରେ ଯେଉଁ ଆମେ ତିନିଟା ଷ୍ଟେପ୍ ଡିସ୍କସନ୍ କରିଥିଲେ, ସେ ତିନିଟା ଷ୍ଟେପ୍ରେ ପୁଣି ଥରେ ଏଗେନ୍ କ'ଣ କରିବା ନା ଏକ୍ଜାମ୍ପଲ୍ 7 ତୁମର ଡିସ୍କସନ୍ କରିବା। ଠିକ୍ ଅଛି। ଆଚ୍ଛା, ତ ପ୍ରଥମେ ଆମେ କ'ଣ କରିଥିଲେ କୁହ ନା ଦୁଇଟାକୁ ସମୀକରଣକୁ ଫାଷ୍ଟ ଆଗେ ଲେଖିନେବା। କ'ଣ ଦେଇଛି ନା ତୁମର ସମୀକରଣରେ ନା 2x minus କ'ଣ ଅଛି ନା 3y, ତାପରେ କ'ଣ ଅଛି ନା -1 is equal to 0, ଏଇଟା ଅଛି। ତାପରେ ନେକ୍ସଟ କ'ଣ ଥିଲା? ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିଲା ଆମକୁ କ'ଣରେ ନା 4x, ତାପରେ କ'ଣ ଥିଲା ନା ପ୍ଲସ୍ ୱାଇ, ତାପରେ କ'ଣ ଥିଲା ନା -9 is equal to 0। ଠିକ୍ ଅଛି। ଭଲସେ ଦେଖ ପିଲାମାନେ, ଗୋଟେ ସୂତ୍ର ତୁମ ହାତ ମୁଠାରେ 5 ମାର୍କ ରହିବ, 5 ମାର୍କ ରହିବ, ବୁଝିପାରିଲ କି ନାହିଁ କୁହ? ଆଉ ତୁମକୁ ଯେତିକି ବି ପଦ୍ଧତି ମୁଇଁ ପଢ଼ିକି ଆସିଛ, ତୁମକୁ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି ଏଇଟା ତୁମକୁ ସବୁଠୁ ଇଜି ପଦ୍ଧତି ଲାଗିବ, ବୁଝିପାରିଲ ନା ନାହିଁ? ଆଚ୍ଛା, ତ ଦେଖ, ସେ ପ୍ରଥମ ଷ୍ଟେପ୍ ଆଗେ ଇକ୍ୱେସନ୍ 1 ଲେଖିଦେଲେ। ଷ୍ଟେପ୍ 1ରେ କ'ଣ ଥିଲା ନା ସମୀକରଣ ଦ୍ୱୟର ପଦମାନଙ୍କର ସହଗର ମୂଲ୍ୟ ନିର୍ଣ୍ଣୟ କରିବା। ଏଇଟା ତ ସମସ୍ତେ ଜାଣିଛ। ତାହେଲେ ଏଠି ଆମେ କ'ଣ ବାହାର କରିବା ନା ଏଠାରେ କ'ଣ ବାହାର କରିବା ନା A1 A2 କେତେ ବାହାର କରିବା, B1 B2 କେତେ ବାହାର କରିବା, C1 C2 କେତେ ବାହାର କରିବା। ଦେଖ, ଟିକେ ଚେଷ୍ଟା କରେ ଏମିତିକା ଟିକେ ଭଲସେ ସିଷ୍ଟମେଟିକ୍ ଲେଖିବା ପାଇଁ, ଦେଲେ କ'ଣ ହୁଏ ନା ଆମର ଗୋଟେ ଇମ୍ପ୍ରେସନ୍ ମାର୍କ ଆସେ, ବୁଝିପାରିଲ କି ନାହିଁ କୁହ? ତ ସେଟା ଟିକେ ଦେଖିକି ଲେଖୁଥିବ, ବୁଝିପାରିଲ କି ନାହିଁ କୁହ? ତାହେଲେ ଏଠି କ'ଣ ଆସିବ? A1 ହେଉଛି ତୁମର 2, A2 ହେଲା 4। ଏଇଟା ସମସ୍ତଙ୍କୁ ଆସୁଥିବା ଦରକାର। ଠିକ୍ ଅଛି। ଯେଉଁମାନଙ୍କ ନ ଆସୁଥିବ ଜାଣିଛ, ପୁରା ପାର୍ଟ 1ରୁ ଷ୍ଟାର୍ଟ କରିବା ଆଉଥରେ। ଆଚ୍ଛା, ତାପରେ B1 ଦେଖ, ଇଏ କ'ଣ ଆସୁଛି ତୁମର -3, ଇଏ କ'ଣରେ +1। C1 ତାହେଲେ ଏଇଠି କ'ଣ ଆସୁଛି ତୁମର -1, ଇଏ କ'ଣ ଆସୁଛି ତୁମର -9, ବୁଝିପାରିଲ କି ନାହିଁ? ତ ପ୍ରଥମେ ଆଗେ ଆମେ ଏଇ ଦୁଇଟା ସମୀକରଣ ଦେଖିକି ଏଟାକୁ ଆମେ ଲେଖିଦେଲେ, ଯେଉଁଟା ଆମ ଷ୍ଟେପ୍ 1ରେ ଥିଲା। ଏଇ ଷ୍ଟେପ୍ ମାନଙ୍କୁ ଆମେ ଷ୍ଟେପ୍ ମାନଙ୍କୁ ଟିକେ ଫଲୋ କରିବା। ମୁଁ ଏଇ ଷ୍ଟେପ୍ ମାନଙ୍କୁ ତୁମକୁ ଲେଖିଦେଇଛି ଟିକେ କରିବା ପାଇଁ, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ତୁମେ ପ୍ୟାଟର୍ନରେ ଲେଖିବ ତାକୁ ଲେଖିବା ପାଇଁ ଟିକେ ଇଜି ହେବ ବୋଲି, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାପରେ ଦେଖ ଷ୍ଟେପ୍ 2 ପାଖକୁ ଯିବା। କ'ଣ ଦେଇଛି ନା ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି ନୁହେଁ ଦେଖିବା, ବୁଝିପାରିଲ କି ନାହିଁ? ଆଉ ସେଇଟା ଦେଖିବା ପାଇଁ ଆମକୁ କ'ଣ ଚେକ୍ କରିବା ପାଇଁ ପଡ଼ିବ ନା ଆମକୁ ଏଇଟା ଚେକ୍ କରିବା ପାଇଁ ପଡ଼ିବ, ଏଇଟା ଆମକୁ ଚେକ୍ କରିବା ପାଇଁ ପଡ଼ିବ, ବୁଝିପାରିଲ କି ନାହିଁ କୁହ? ତ ଏଇଟା ଆମେ କ'ଣ ଦେଖିବା ନା ତେବେ ଏମିତି ଆମେ ଲେଖିପାରିବା, ତେବେ A1 B2 minus ତୁମର କ'ଣରେ A2 B1 ସମାନ କ'ଣ ହେଇଯିବ? ଆରେ not equal to 0 ଲେଖିବା ଦରକାର ନାହିଁ, ଆମେ ସେଇଟା ପ୍ରୁଭ୍ କରିବା ନା। ତ ଆମେ LHS side ଏଇଠି ନେଉଛେ। ଆଚ୍ଛା, A1 ଜାଗାରେ କ'ଣ ଭ୍ୟାଲୁ ଅଛି ରେ ନା ତୁମର 2 ଇଣ୍ଟୁ B2 ଜାଗାରେ କ'ଣ ଅଛି? ଦେଖ, B2 ଜାଗାରେ କ'ଣ ଅଛି ନା ତୁମର 1, ଭଲସେ ମାର୍କ କରି ଭ୍ୟାଲୁ ପକାଇବ, ମାଇନସ୍। ତାପରେ A2 ଜାଗାରେ କ'ଣ ଲେଖା ହେଇଛି ନା ତୁମର 4 ଇଣ୍ଟୁ B1 ଜାଗାରେ କ'ଣ ଲେଖା ହେଇଛି ନା ତୁମର -3 ପକାଇଦେଲେ। ବର୍ତ୍ତମାନ କ'ଣ ଦେଖୁଛ ହେଲା 2, ଦେଖ ମାଇନସ୍ ମାଇନସ୍ ହେଇଯିବ ତୁମର ପ୍ଲସ୍, 4 3 12, ତାହେଲେ ଏ କ'ଣ ଆସିଯିବ ଦେଖ ନା ପ୍ଲସ୍ ତୁମର 14 ଏତିକି ଆସିବ। ଆଉ ଏଇଠି ଆମେ କ'ଣ ଦେଖୁଛେ ନା ଇଏ ତୁମର not equal to କାହା ସହିତ ନା 0 ସହିତ, ହଁ କି ନାହିଁ? ତ ଆମେ ଲେଖିପାରିବା ଅର୍ଥାତ୍ ସମାଧାନ, ଏଠାରେ ସମାଧାନ ସମ୍ଭବ ଏମିତି ଲେଖିପାରିବ ବା ଡାଇରେକ୍ଟ ଲେଖିଦେବ ଅର୍ଥାତ୍ ସମାଧାନ ସମ୍ଭବ ଅଟେ, ସମ୍ଭବ, ବୁଝିପାରିଲ କି ନାହିଁ? ଏମିତି ବି ତୁମେ ଲେଖିପାରିବ। ଆଚ୍ଛା, ତାପରେ ନେକ୍ସଟ କ'ଣ ଦେଖିବା ନା ଆମେ ଏଇଟା ଚେକ୍ କରିସାରିଲେ, ବର୍ତ୍ତମାନ ଷ୍ଟେପ୍ 2 ତ ଦେଖି ସାରିଲେ, ବର୍ତ୍ତମାନ ଷ୍ଟେପ୍ 3 ପାଖକୁ ଯିବା, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଷ୍ଟେପ୍ 3 କ'ଣ ଦେଇଛି ନା ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କରିବା। ଆମେ ଆଗେ ଚେକ୍ କରିନେଲେ ଯେ ଏଇଠି ତୁମର ବଜ୍ରଗୁଣନ ପ୍ରଣାଳୀଟା ପଡ଼ିବ ନା ପଡ଼ିବନି, ବୁଝିପାରିଲ କି ନାହିଁ? ଏଇଟା ଥିଲା ଆମର ଯେ ଏଇପଟେ ଆମେ ସମାଧାନ କରିପାରିବା ନା ନାହିଁ, ଇଏ ଆମକୁ କ'ଣ ଦେବ ରେ ଗ୍ରୀନ୍ ସିଗ୍ନାଲ ଦେବ, ହଁ କି ନାହିଁ? ମୁଁ କହିଥିଲି, କିନ୍ତୁ ଆମେ ଏଠି ଲେଖିଛେ ରେଡ୍ କଲର୍ରେ, ସେଟା କେହି ମାଇଣ୍ଡ କରିବନି। ଆଚ୍ଛା, ତ ଏଇ ଆମକୁ ଗ୍ରୀନ୍ ସିଗ୍ନାଲ ଦେଇଦେଲା ପିଲାମାନେ ଯେ ଆମେ ଏଇ ପଦ୍ଧତିରେ ବର୍ତ୍ତମାନ ଆଗକୁ ଆଗେଇ ପାରିବା। ତ ଠିକ୍ ଅଛି, ଆମେ ଆଗକୁ ଆଗେଇବା। ବର୍ତ୍ତମାନ ଷ୍ଟେପ୍ 3ରେ କ'ଣ ଦେଇଛି ନା ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କରିବା। ଠିକ୍ ଅଛି, ଏଇଠି ହେଲା ମେନ୍ ଟ୍ରିକ୍ଟା ମୁଁ ଆପ୍ଲାଏ କରିବି, ପିଲାମାନେ ଭଲସେ ଦେଖୁଥିବ।
ତ ବଜ୍ରଗୁଣ ଏଇଟା ଆମକୁ ସିଗ୍ନାଲ ଦେଇଦେଲା ପିଲାମାନେ, ତାହେଲେ ଆମେ ବଜ୍ରଗୁଣ ପ୍ରଣାଳୀ ଏବେ ଅବଲମ୍ବନ କରିବା। ତ ଦେଖ, ମୁଁ ସେଇଟା କ'ଣ ଅବଲମ୍ବନ କରୁଛି ନା, ଆମେ ଦେଖ ଡାଇରେକ୍ଟ ଏଇଟାକୁ ଆଉ ଫର୍ମୁଲା ନ ଲେଖିକି ଆମେ ଡାଇରେକ୍ଟ ପୁରା ଏଇ ଆକାରରେ କିନ୍ତୁ ଟିକେ ଚେଞ୍ଜେସ୍ କରିକି ଲେଖିପାରିବା। କ'ଣ ସେଇଟା ଲେଖିବା? ଦେଖ, ମୁଁ ଲେଖୁଛି। ଏତେ ଯାଏଁ ସମସ୍ତେ ଲେଖିନେଇଛ ପିଲାମାନେ? ଲିଭେଇବି ଏବେ। ଆଚ୍ଛା, ତ ୟାକୁ ଲିଭେଇ ଦେବା ପିଲାମାନେ ବର୍ତ୍ତମାନ। ତ ଦେଖ, ଏଇ ଜାଗାରେ ଏବେ କ'ଣ କରିବା ନା, ୟା ପରେ ତୁମେ ଜାଣିଛ କ'ଣ ଲେଖାଯିବ ନା, ଏଠି ଲେଖିବା ଆମେ ବଜ୍ର ଗୁଣନ ଅବଲମ୍ବନ କଲୁ, ବଜ୍ର ଗୁଣନ ଅବଲମ୍ବନ କଲୁ। ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତ ଦେଖ ପିଲାମାନେ, କେବଳ ଏଇ ସମୀକରଣ ଦେଖିକି ତମେ ଡାଇରେକ୍ଟ ଲେଖିଦେବ। କ'ଣ କେମିତି ମୁଁ କହୁଛି ଦେଖ, ଭଲସେ ମାର୍କ କର। ମୁଁ ଏଇଠି ଆଉ ଥରେ ଲେଖିଦେଉଛି ଏଠି ସମୀକରଣଟାକୁ ସାଇଡ଼୍ରେ ଟିକେ ବଡ଼ କରିକି। କ'ଣ ଲେଖିଛି ରେ ନା ତୁମର 2x, ତାପରେ କ'ଣ ଅଛି ନା -3y, ତାପରେ କ'ଣ ଅଛି ନା -1 is equal to 0। ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି ନା ତୁମର 4x, ତାପରେ ଲେଖା ହେଇଛି କ'ଣ ତୁମର ନା ପ୍ଲସ୍ ୱାଇ, ତାପରେ ଲେଖା ହେଇଛି -9 is equal to 0। ଦେଖ ପିଲାମାନେ, ସବୁବେଳେ ଚେଷ୍ଟା କରିବ ଯେ ତୁମର ଇକ୍ୱେସନ୍ ଗୁଡ଼ାକ ଏଇ ଫର୍ମାଟ୍ରେ ଲେଖା ହେଇଥିବ। ମାନେ ବେଳେବେଳେ ତୁମକୁ କ୍ୱେଶ୍ଚନ୍ ଦିଏନି କି ଏଇ ସି ପାର୍ଟଟାକୁ ସମାନ ଆର ପଟେ ଦେଇଦିଏ, ତ ତୁମେ ପ୍ରଥମେ ତାକୁ ଆଗେ ଏଇ ଏମିତିକା ଲେଖିବ, ତାପରେ ଯାଇକି ଏଟାକୁ ଷ୍ଟାର୍ଟ କରିବ। କ'ଣ କହିଲି ମୁଁ, ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ତ ଦେଖ ପିଲାମାନେ, ପ୍ରଥମେ ଯେମିତିକା ଲେଖାଯାଏ ଆମେ ସେମିତିକା ଲେଖିଦେବା। ପ୍ରଥମେ କେମିତି ଲେଖାଯାଏ ନା ଏକ୍ସ ଡିଭାଇଡେଡ୍ ବାଇ ଏମିତି କିଛି ଲେଖାଯାଏ ସମାନ, ତାପରେ କ'ଣ ଲେଖାଯାଏ ନା ୱାଇ ଡିଭାଇଡେଡ୍ ଏମିତି କିଛି ଲେଖାଯାଏ, ତାପରେ କ'ଣ ଲେଖିବା ନା 1 ଡିଭାଇଡେଡ୍ ବାଇ ଏମିତି କିଛି ଲେଖାଯାଏ। ଦେଖ ପିଲାମାନେ, ଗୋଟେ ଜାଗାରେ ଖାଲି ଚେଞ୍ଜେସ୍ ହେବ, ଭଲସେ ମାର୍କ କରିବ। ସେଇଟା ଯଦି ଭୁଲ କରିଦେବ ପିଲାମାନେ, ଭୁଲ ହେଇଯିବ। ତ ଦେଖ, ପ୍ରଥମେ ଆମର କାହାର ଦରକାର? ଏକ୍ସ ତଳେ କ'ଣ କ'ଣ ରହିବ ଦରକାର। ତ ଏଇଠି ଏକ୍ସ, ଏଇ ଏକ୍ସ ପାର୍ଟଟାକୁ ଲିଭି ଦିଅ ପିଲାମାନେ, ଏକ୍ସ ପାର୍ଟଟାକୁ ଏମିତି ହାତ ଚାବି ଦିଅ। ତାପରେ କ'ଣ ଦେଖିବା ପାଇଁ ପାଉଛ କୁହ ନା ଏଇ ଟର୍ମଟା ଦେଖିବା ପାଇଁ ପାଉଛ। କେଉଁଟା ନା ଏଇଟାକୁ ଯଦି ଆମେ ଏକ୍ସଟାକୁ ଚାବି ଦେବା, ତାହେଲେ ତୁମେ ଏଇ ପାର୍ଟଟା ଦେଖିବା ପାଇଁ ପାଉଛ, ହଁ କି ନାଇଁ କୁହ ପିଲାମାନେ? ଏଇ ପାର୍ଟଟା ତୁମେ ଦେଖିବା ପାଇଁ ପାଉଛ। ତ ଏଇ ପାର୍ଟ ଗୁଡ଼ାକର ଦେଖ, ତମେ ଏମାନଙ୍କର ସହଗ କିଛି ଦେଖିବା ପାଇଁ ପାଉଛ, ହଁ କି ନାଇଁ କୁହ? ୱାଇର ସହଗ ଉପରେ ଅଛି, ତଳେ ଅଛି। ତାପରେ ସି ଆମର ଯେଟା ତୁମର କହୁଛ ଆମେ କ'ଣ ରେ B1 B2 ଉପରେ, ତାପରେ ଏପଟେ ତୁମର C1 C2 ଅଛି, ହଁ କି ନାଇଁ କୁହ? ତ ସେଇଟା ତମେ ଦେଖିବା ପାଇଁ ଏଠି ପାଉଛ। ତ ତାହାରି ଭ୍ୟାଲୁ ଗୁଡ଼ାକୁ ଏଠି ଖାଲି ପକେଇଦେବା। ଠିକ୍ ଅଛି। ମୁଁ କ'ଣ କହିଲି ନା ଏକ୍ସର ଭ୍ୟାଲୁ ଦରକାର, ଏଇଟା ଆମେ ଏକ୍ସକୁ ଜାଙ୍କିଦେଲେ, ତାପରେ ଯାହା ଯାହା ଦେଖୁଛୁ ତାକୁ ଲେଖିଦେବ। କ'ଣ ଅଛି ଦେଖ ତୁମର -3, ବା ତୁମେ ଏଇଠି ଦେଖ ଏକ୍ସର ଭ୍ୟାଲୁ ଆମର ଦରକାର, ତାହେଲେ ଏଠି A1 A2ଟାକୁ ଆମେ ଜାମ୍ପିଦେଲେ, ମାନେ ଏମିତି ହାତରେ ଜାକିଦେଲେ, ବୁଝିପାରିଲ କି ନାଇଁ କୁହ? ଆଉ ରହିଗଲା କ'ଣ ଦେଖ ନା ଏଇ ପାର୍ଟଟା ରହିଗଲା, ଯାହା ଯାହା ଦେଖୁଛ ଏଠି ଲେଖିଦିଅ। କ'ଣ ଅଛି ଦେଖ, ଏଟାକୁ ମୁଁ ଆଉଥରେ ପୁଣି ଥରେ ତୁମମାନଙ୍କୁ ବାରମ୍ବାର ରିପିଟ୍ କରୁଛି, ଭଲସେ ମାର୍କ କରିବ ପିଲାମାନେ, କାରଣ ଟ୍ରିକ୍ ଆମେ ଆପ୍ଲାଏ କଲାବେଳେ ସବୁବେଳେ ଟିକେ ଦେଖି ଚାହିଁକି ଆପ୍ଲାଏ କରିବା ପାଇଁ ପଡ଼ିବ। ମୁଁ କ'ଣ କହିଲି ନା ମୁଁ ଏକ୍ସରେ ତଳେ କ'ଣ ଲେଖିବା ପାଇଁ ଚାହୁଁଛି। ତ ଦେଖ, ଏକ୍ସ ଯେଉଁ ସହଗ ଗୁଡ଼ାକ ଅଛି ତାକୁ ଆମେ କ'ଣ କରିଦେବା ନା ଏମିତିକା ହାତରେ ଲୁଚେଇ ଦେବା, ବୁଝିପାରିଲ କି ନାହିଁ? ଲୁଚେଇ ଦେଲା ପରେ କ'ଣ ଆସୁଛି ଦେଖ ନା, ଏଗୁଡ଼ା କିଛି ଦେଖିବା ପାଇଁ ପାଉଛୁ ଆମେ B1 B2 C1 C3। ପ୍ରଥମେ ଯିଏ ଅଛି ଆଗେ ତାକୁ ଲେଖିଦେବ ପିଲାମାନେ, B1 ଆଉ B2 ଯେ ତୁମର କ'ଣ ଅଛି ଏଠି ନା -3, ତାପରେ କ'ଣ ଅଛି ନା ତୁମର ଏଠି 1। କ'ଣ କହିଲି ମୁଁ, ବୁଝିପାରିଲ କି ନାହିଁ? ତାପରେ କ'ଣ ଅଛି କୁହ ନା ଏଇଟା ପୁଣି ଥରେ ବୁଝିଲା ପରେ ଦେଖ, ଏଇଟା ଆଗେ ଲେଖିଦେଲେ ଆମେ, ପ୍ରଥମ ଲାଇନଟା ଥିଲା ପ୍ରଥମେ ଲେଖିଦେଲେ, ତାପରେ କ'ଣ ଅଛି ଏଇଟା ଅଛି, ତାହେଲେ ୟାକୁ ଆମେ ଲେଖିଦେବା କ'ଣ ନା -1 -9। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ କୁହ? ତ ଦେଖ, ଏଠି ଟିକେ ଚେଞ୍ଜେସ୍ ହେବ ବର୍ତ୍ତମାନ। ତାପରେ କାହା ପାଖକୁ ଆସିବା ପିଲାମାନେ? ୱାଇର ସହ କ'ଣ ଅଛି ଯାହାକୁ ଆମେ ମେନସନ୍ କରେ ତୁମର B1 B2ରେ। ବର୍ତ୍ତମାନ କ'ଣ କରିବା? ୟାକୁ ଲୁଚେଇ ଦେବା। ତ ୟାକୁ ଲୁଚେଇ ଦେଲା ପରେ କ'ଣ ଦେଖିବା ପାଇଁ ପାଉଛ ରେ ନା ଏ ସାଇଡ଼୍ରେ କିଛି ଦେଖିବା ପାଇଁ ପାଉଛ, ଏ ସାଇଡ଼୍ରେ କିଛି ଦେଖିବା ପାଇଁ ପାଉଛ। ଏଇ ସାଇଡ଼୍ରେ ଯିଏ ଅଛି ତାକୁ ଏ ସାଇଡ଼୍ରେ ଲେଖିବା, ଏଇ ସାଇଡ଼୍ରେ ଯିଏ ଅଛି ତାକୁ ସେକେଣ୍ଡ ଲାଇନ୍ରେ ଲେଖିବା। ତ ଦେଖ, ଏଟାକୁ ମୁଁ ଲିଭେଇ ଦେଲି, ୟାକୁ ଏମିତି ଲୁଚେଇ ଦେଲି, ତାହେଲେ ଏ ରହିଗଲା। ତାହେଲେ କ'ଣ ଆସିବ ଗୋଟେ 2 ଆଉ 4। ତାପରେ ଆଉ କିଏ ରହିଲା ଦେଖ, ଏ ସାଇଡ଼୍ରେ ରହିଗଲା, ୟାକୁ ଲୁଚେଇ ଦେଲା ପରେ ଆଉ କିଏ ରହିଲା କୁହ? ତୁମର C1 C2 ରହିଲା ନା, -1 -9 ରହିଲା, ତାକୁ ଏପଟେ ଲେଖିଦେବ -1 -9। ଦେଖ ଏଠି ପିଲାମାନେ, ଏଇ ଟ୍ରିକ୍ ବାଟା ତୁମେ ଲେଖିଲେ ଖାଲି ଗୋଟେ ଚେଞ୍ଜେସ୍ ଆସିବ, କ'ଣ ତୁମକୁ ଏଠି -y ଲେଖିବା ପାଇଁ ପଡ଼ିବ। କ'ଣ କହିଲି ବୁଝିପାରିଲ? ପୁରା ସେମ୍ ଥିଲା, ଖାଲି ଏଠି ଆମେ କ'ଣ କଲେ ଏଠି -y ଉପରେ ଗୋଟେ ଲଗେଇଦେବା। କ'ଣ ପାଇଁ ଲଗେଇଲେ ସେଇଟା ମୁଁ ତୁମକୁ ବୁଝେଇବି। ଦେଖ, ଆମର ଏକ୍ଜାମ୍ରେ ଏମିତିକା ଆନ୍ସର୍ ଠିକ୍ ବାହାରିବା ଦରକାର, ବୁଝିପାରିଲ କି ନାହିଁ କୁହ? ଆଉ ଯଦି ଠିକ୍ ପ୍ରୋସେସ୍ରେ ଆମେ ଯାଇଥିବା, ଆମର କେହି ଗୋଟେ ମାର୍କ ବି କାଟିପାରିବେନି। ତ ଭଲସେ ମାର୍କ କରୁଥିବ। ତ ମୁଁ କ'ଣ କହିଲି ନା ବର୍ତ୍ତମାନ ଏକ୍ସର ଯେତେବେଳେ ଆମେ ଲେଖିବା ପାଇଁ ଚାହୁଁଛୁ ତଳେ କ'ଣ ହେବ, ଏକ୍ସର ସହଗକୁ ବୁଝିଦିଅ, ରହିଗଲା ଯେଉଁଗୁଡ଼ାକ ତାକୁ ଲେଖିଦିଅ, ଯେ ପ୍ରଥମେ ଅଛି ତାକୁ ପ୍ରଥମ ଲାଇନ୍ରେ, ଯେ ସେକେଣ୍ଡ ଅଛି ତାକୁ ସେକେଣ୍ଡ ଲାଇନ୍ରେ। ଠିକ୍ ଅଛି। ତାପରେ ବି ପାଖକୁ ଗଲେ ପିଲାମାନେ, ବିରେ କ'ଣ କଲେ ନା ତୁମର ଏଇ ଲାଇନ୍ରେ ଯିଏ ଅଛି ତାକୁ ପ୍ରଥମେ ଲେଖିଲେ A1 A2କୁ, ତାପରେ କ'ଣ ଲେଖିଲେ ନା ତୁମର C1 C2କୁ ଏ ସାଇଡ଼୍ରେ ଲେଖିଲେ। ଠିକ୍ ଅଛି, ବୁଝିପାରିଲ ନାଇଁ? କିନ୍ତୁ ଏଠି ଗୋଟେ ଚେଞ୍ଜ କ'ଣ କଲେ ନା ଉପରେ ଏଠି ମାଇନସ୍ ସାଇନ୍ ଲଗେଇଦେବ, -y। ତାପରେ ଦେଖ ପିଲାମାନେ, 1 ତୁମର କେଉଁଟାକୁ ଆମେ ଲେଖେ କୁହ? ୟା ଅନୁସାରେ C1 ଆଉ C2, ଏଇ C1 C2ଟାକୁ ବୁଝିଦେବ, ବୁଝିପାରିଲ କି ନାଇଁ କୁହ? ଆରେ ଆମେ ଏମିତି ଭାବିନେଲେ, ୟାକୁ ଭାବିନେଲେ ଏକ୍ସ, B1 B2 ଭାବିନେଲେ ୱାଇ, C1 C2କୁ ଭାବିନେଲେ 1, ମାନେ କନଷ୍ଟାଣ୍ଟ, ଏମାନେ ତ କନଷ୍ଟାଣ୍ଟ ନା। ତ ବର୍ତ୍ତମାନ କନଷ୍ଟାଣ୍ଟର ଯେତିକି ଆମେ ଲେଖିଥିଲେ C1 C2କୁ, ୟାକୁ ଆମେ ଏମିତି କ'ଣ କଲେ ନା ବୁଝିଦେବା। ବୁଝିଦେଲା ପରେ ତୁମେ କ'ଣ ଦେଖିବା ପାଇଁ ପାଉଛ କୁହ ପିଲାମାନେ? ଏଇ A1 A2 B1 B2 ଦେଖିବା ପାଇଁ ପାଉଛ। ତ ପ୍ରଥମେ A1 A2 ଅଛି, ତାହେଲେ ପ୍ରଥମେ A1 A2 ଲେଖିବା, ତାପରେ B1 B2 ଅଛି, ତାହେଲେ B1 B2 ଲେଖିବା। ଭଲସେ ମାର୍କ କରୁଥିବ। ତାହେଲେ ଏଠି ଆମେ କ'ଣ କଲେ କୁହ? ଇଏ ହେଲା ତୁମର 2, ଇଏ ହେଲା 4, ତାପରେ କ'ଣ ହେଲା ତୁମର -3, ଇଏ ହେଲା ତୁମର 1।
ବୁଝିପାରିଲ କି ନାହିଁ କୁହ? ଏଇ ଦୁଇଟାର କିଛି ଅସୁବିଧା ନାହିଁ ପିଲାମାନେ, କେବଳ ଏଇଟାରେ ହିଁ ମାଇନସ୍ ସାଇନ୍ ବସିଯିବ। କ'ଣ କହିଲି ବୁଝିପାରିଲ? ବହୁତ ଇଜି କି ନାହିଁ କୁହ ପିଲାମାନେ? ତୁମକୁ କିଛି ଏମିତି ସୂତ୍ର ବି ମନେ ରଖିବା ପାଇଁ ପଡ଼ିବନି। ଠିକ୍ ଅଛି। କ'ଣ କଲେ ଆମେ ନା ଆଗେ ଏକ୍ସ ତଳେ ଲେଖିବା ପାଇଁ ଚାହୁଁଛ, ତାହେଲେ ଏଇଟାକୁ ପୁରା ଏକ୍ସ ପଦଟାକୁ ବୁଝେଇ ଦିଅ। ତାହେଲେ କ'ଣ ରହୁଛି ନା -3y -1 plus y -9। ଏଥିରେ ଆମେ ତୁମର b1 b2 ପାଇଯାଉଛେ। -3 ହେଲା b1, ତାପରେ ପ୍ଲସ୍ 1 ହେଉଛି ତୁମର b2। ୟାକୁ ଆଗେ ଏଇ ଲାଇନ୍ରେ ଲେଖିଦେଲେ। ତାପରେ କିଏ ଅଛି ତୁମର c1 ଆଉ c2। c1 ହେଲା -1, c2 ହେଲା -9, ଏ ସାଇଡ଼୍ରେ ଲେଖିଦେଲେ। ତାପରେ ଆମର ୱାଇରେ ଦରକାର, ୱାଇଟାକୁ ବୁଝିଦେବା। ବାକି ଯେଉଁଗୁଡ଼ାକ ରହିଲା ତାକୁ ପ୍ରଥମେ ଯେଟା ଅଛି ତାକୁ ଏ ସାଇଡ଼୍ରେ, ତାପରେ ଯିଏ ଅଛି ତାକୁ ଏ ସାଇଡ଼୍ରେ, କେବଳ ୱାଇରେ ମାଇନସ୍ ବସିଲା। ତାପରେ 1 ତଳେ କ'ଣ ରେ c1 ଆଉ c2ଟାକୁ ଏମିତି ବୁଝିଦେବ, ଯାହା ଯାହା ରହିଲା ତାକୁ ଏ ସାଇଡ଼୍ରେ ଲେଖିଦେବ। ତ ବେଟର୍ ହେବ ତୁମେ ଇକ୍ୱେସନ୍କୁ ନ ଦେଖିକି ଏଇ ସହଗମାନଙ୍କୁ ଦେଖିକି ବୁଝିକି ଲେଖିବ, ଦେଖିବ ଆଉ ଟିକେ ବେଟର୍ ତୁମେ ଲେଖିପାରିବ। କ'ଣ କହିଲି ମୁଁ ବୁଝିପାରିଲ? ଆଉ ରିପିଟ୍ କରିବା, ଆଉ ଥରେ ରିପିଟ୍ କରିବା, ଯେମିତି ଭୁଲିବନି କେହି। କ'ଣ କହିଲେ ଆମେ ନା ଆମେ ବଜ୍ରଗୁଣନ ଅବଲମ୍ବନ କଲେ, ଏତେ ଯାଏଁ ତ ଲେଖିବା କଥା ଯାହା ଲେଖିଦେଲ ତୁମେ। ୟା ପରେ କ'ଣ ଲେଖିବ ଦେଖ ନା ଆମେ ଏକ୍ସ ବାଇ କିଛି ଲେଖେ, ୱାଇ ବାଇ କିଛି ଲେଖେ, ୱାନ୍ ବାଇ କିଛି ଲେଖେ। ଏକ୍ସ ବାଇ ଯେ ଲେଖିବା ଆମେ କ'ଣ ଲେଖିବା ନା ଆମେ ଏଇ ଫର୍ମୁଲାଟାକୁ ଏତେ ମନେ ନ ରଖିକି ଡାଇରେକ୍ଟ ଆମେ ଏଠି ଏଇ ମାନକୁ ଦେଖିକି ଲେଖିପାରିବା। କେମିତିକା ନା ଆମେ a1 X ଲେଖିବା ପାଇଁ ଚାହୁଁଛେ ତ ତାହେଲେ ଏକ୍ସର ସହ କ'ଣ କ'ଣ ଅଛି a1 ଆଉ a2, ତ ଆମେ ତାକୁ କ'ଣ କରିବା ବୁଝିଦେବା। ଆରେ ୟାର ଜେନେରାଲ ଫର୍ମ ଏମିତି ଥିଲା ନା a1 X plus ତୁମର ତାପରେ କ'ଣ ରେ b1 Y, ତାପରେ ପ୍ଲସ୍ କ'ଣ c1 is equal to 0, ତାପରେ କ'ଣ ଆସୁଛି ତୁମର a2 X plus ତୁମର b2 y plus c2 is equal to 0। ଆଚ୍ଛା ଦେଖ ଏଇ ଏକ୍ସ ଗୁଡ଼ାକର ସହଗ କ'ଣ ରେ a1 a2 ନା, ତ ଆମେ ସେଇଥିପାଇଁ ତାକୁ ଦୁଇଟାକୁ ଏମିତି ଲୁଚିଦେଲେ। ଲୁଚିଦେଲା ପରେ ଆଉ ରହିଗଲା ଯେଉଁଗୁଡ଼ାକ ଆମେ ତାକୁ ଲେଖିଦେଲେ, କିନ୍ତୁ ପ୍ରଥମେ ଯେଉଁ ଲାଇନ୍ ଅଛି ତାକୁ ଏଇଟା, ତାପରେ ଯେଉଁ ଅଛି ତାକୁ ସେଇଟା। କେହି ୟାକୁ ଇଣ୍ଟୁ ମାନେ ଚେଞ୍ଜ କରିବନି, ଆଗେ c1 c2 value ଲେଖିଦେଇକି ତାପରେ b1 b2 value ଲେଖିବନି। କ'ଣ ପାଇଁ ତୁମେ ଜାଣୁଛ ୟାପରେ ଆମକୁ ବଜ୍ରଗୁଣନ କରିବା ପାଇଁ ପଡ଼ିବ, ତ ଭୁଲ ହେଇଯିବ। ସେଇଟା ଟିକେ ଚେଞ୍ଜ ହେଇଯିବ ବୋଲେ ଏଇଠି ମାଇନସ୍ ବସିଛି, ମୁଁ ସେଇଟା ତୁମମାନଙ୍କୁ ଦେଖେଇବି ୟାପରେ। କ'ଣ କହିଲି ବୁଝିପାରିଲ ନା ବୁଝିପାରିଲନି କୁହ ପିଲାମାନେ? ଆଚ୍ଛା ତାପରେ କ'ଣ କରିବା ନା ତାପରେ ଆମର ୱାଇ ପାଖକୁ ଯେତେବେଳେ ଆସିଲେ ୟାକୁ ବୁଝିଲେ, ପ୍ରଥମେ ଯେ ଲାଇନ୍ ଅଛି ତାକୁ ଲେଖିଲେ, ତାପରେ ଯେ ଅଛି ତାକୁ ଲେଖିବା। ତାପରେ କନଷ୍ଟାଣ୍ଟ ପାଖକୁ ଆଇଲେ କନଷ୍ଟାଣ୍ଟଟାକୁ ବୁଝେଇ ଦେଲେ, ବୁଲିଲା ପରେ ପ୍ରଥମ ଲାଇନ୍ ଏଇଟା ଅଛି ତ ତାକୁ ଆଗେ ଲେଖିଲେ 2 4, ତାପରେ -3 -1 ଅଛି। କେତେ ଇଜି କୁହ ପିଲାମାନେ, ଓକେ ନାଇଁ? ତୁମକୁ ଏଇଠି ମାନେ ଏତେ ସୂତ୍ର ବି ମନେ ରଖିବା ପାଇଁ ପଡ଼ିବନି, ଡାଇରେକ୍ଟ ଏଇଟାକୁ ଲେଖିଲ, ତାପରେ ତୁମେ ଜାଣିଛ କ୍ରସ୍ ମଲ୍ଟିପ୍ଲିକେସନ୍ କରାଯାଏ, କଲା ପରେ ତୁମର ଅଟୋମେଟିକ୍ ତୁମେ ଏଇ ସହଗମାନଙ୍କୁ ନେଇକି ଡାଇରେକ୍ଟ ଏଇ ଫର୍ମାଟକୁ ଆସିଯିବ, ଆଉ ତୁମକୁ ଏଇ ଫର୍ମୁଲାଟାକୁ ବି ସେଇଟା ଆଉ ଲେଖିବା ପାଇଁ ପଡ଼ିବନି। କ'ଣ କହିଲି ମୁଁ ବୁଝିପାରିଲ ନା ବୁଝିପାରିଲନି କୁହ? ତ ବର୍ତ୍ତମାନ କ'ଣ କରାଯାଏ ରେ? ବର୍ତ୍ତମାନ ଆମେ କ'ଣ କରିବା ଭଲସେ ମାର୍କ କର ଟିକେ। ଆଚ୍ଛା ତାପରେ ଏବେ କ'ଣ କରିବା ନା ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏଇଟା କ'ଣ ପାଇଁ ମାଇନସ୍ ବସିଲା ମୁଁ ତୁମମାନଙ୍କୁ ଲାଷ୍ଟକୁ ବୁଝେଇବି, ବୁଝିପାରିଲ କି ନାହିଁ? ଲାଷ୍ଟକୁ ବୁଝେଇବି ନା ଏବେ ବୁଝେଇଦେବା? ଆଚ୍ଛା ଏବେ ବୁଝେଇଦେବା। ଦେଖ ତାପରେ ତ କ'ଣ କରିବା ପାଇଁ ପଡ଼ିବ ତୁମେ ଜାଣିଛ, କିନ୍ତୁ ଟିକେ ବୁଝିଯାଉ ଯେ ଏଇଟା ଆମେ ମାଇନସ୍ ସାଇନ୍ କ'ଣ ପାଇଁ ବସେଇଲେ, ହେଲେ ଆଉ ଟିକେ ଭଲସେ ବୁଝିପାରିବ। ଆଚ୍ଛା ଦେଖ ପିଲାମାନେ, ଆମର ମେନ୍ ଫର୍ମୁଲା ଥିଲା ଏଇଟା, ମାନେ ମେନ୍ ଫର୍ମୁଲା ହେଉଛି ଏଇଟା, କିନ୍ତୁ ୟାକୁ ପାଇବା ପାଇଁ ଆମେ ଏଇଟା ପ୍ରୟୋଗ କରୁଥିଲେ। ଏଇଭଳିଆ ଫର୍ମାଟ୍ରେ ରହିଲେ ହିଁ ଆମେ ଏଇଟାକୁ ପହଞ୍ଚି ପାରିବା। ମୋ କଥା ଭଲସେ ମାର୍କ କରୁଥିବ, ଏଇ ଫର୍ମାଟ୍ରେ ଲେଖିଲେ ହିଁ ଆମେ ଏଇଟାରୁ ଏଇଟାକୁ ପହଞ୍ଚି ପାରୁଥିଲେ। ଏଇଠି ଦେଖ କ'ଣ ପାଇଁ ମାଇନସ୍ ବସିଲା ନା ଭଲସେ ମାର୍କ କର ପିଲାମାନେ। ଯଦି ଏଇ ଲେଖାଟାକୁ ମୁଁ ଏଇ ଏ ବି ମାନଙ୍କ ତୁଳନାରେ ଲେଖିବା ପାଇଁ ଚାହିଁବି, ମାନେ କ'ଣ ପିଲାମାନେ ମୁଁ ଏଇଟା କଥା ଭୁଲିଗଲି, ମୁଁ ଏଇଟା ତ ଟ୍ରିକ୍ ଅନୁସାରେ ଏମିତି ଲେଖିଦେଲି, ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହୁଁଛି ମୁଁ କ'ଣ କ'ଣ ସବୁ ଲେଖିଛି। ତାହେଲେ କ'ଣ ଆସିବ ଦେଖ ପିଲାମାନେ, ଏଠି ଏକ୍ସ ଡିଭାଇଡେଡ୍ ବାଇ, ଏଇଟା କିଏ ଲେଖିବନି, ଏଇଟା ମୁଁ ବୁଝିବା ପାଇଁ କହୁଛି। -3 ଆମେ କ'ଣ ନେଇଛେ ତୁମର କୁହ ତୁମର ପିଲାମାନେ b1, ତାପରେ 1 କ'ଣ ଲେଖିଛେ, 1ଟା ଏଠି ତୁମର କ'ଣ ରେ b2। ଆଚ୍ଛା ତାପରେ ଦେଖ କ'ଣ ହେଲା ନା ତାପରେ ତୁମର ଲେଖା ଅଛି -1 -9, ଏଇଟା କ'ଣ ରେ ତୁମର c1 c2। ଆଚ୍ଛା ତାପରେ ଇକ୍ୱାଲ୍ ଟୁ ଦେଖି ଆମେ କ'ଣ ଲେଖିଛେ ନା ମାଇନସ୍ ଦେଇକି ଲେଖିଛେ। ଆଚ୍ଛା ମାଇନସ୍ ୱାଇ ଡିଭାଇଡେଡ୍ ଆମେ କ'ଣ ଲେଖିଛେ ନା ଦେଖ କାହାକୁ ଲେଖିଛେ ରେ 2 4, 2 4 ହେଉଛି ତୁମର କ'ଣ a1 a2। ତାପରେ କ'ଣ ଅଛି ଦେଖ ନା ତୁମର -1 -9 ତୁମର c1 c2, okay ନାଇଁ କୁହ? ଆଚ୍ଛା ଏଠି କିଛି ଜଣ ଜାଣିଯିବନି ଏଠି କ'ଣ ଚେଞ୍ଜେସଟା ହେଇଛି। 1 ବାଇ ତାପରେ ଆମେ କ'ଣ ଲେଖିବା କୁହ ନା ତୁମର ଲେଖା ଅଛି 2 4 -3 -1, ତାମାନେ a1 a2 b1 b2, a1 a2 ହେଲା ତୁମର b1 b2, okay ନାଇଁ କୁହ ପିଲାମାନେ? ଆମେ ଆକ୍ଚୁଆଲି ଏଠି ଲେଖିଛେ ଏଇ ଫର୍ମାଟ୍ରେ, କିନ୍ତୁ ଆମର ଦରକାର ଦେଖ ପିଲାମାନେ ଏଇ ଫର୍ମାଟ୍ରେ। ତ କିଏ କିଏ ପଟି ଯାଉଛି ଦେଖ ପିଲାମାନେ, ଏକ୍ସ ଏକ୍ସ ତ ଠିକ୍ ଅଛି ପିଲାମାନେ, ଦେଖ b1 b2 c1 c2, okay ନାଇଁ କୁହ? ଆଚ୍ଛା ତାପରେ ଏଇଟାକୁ ମାର୍କ କର ପିଲାମାନେ, ୟାର ବି a1 a2 b1 b2 ଦରକାର, ଇଏ ବି ଅଛି, ତାହେଲେ ଏ ଦୁଇ ଜଣ ଇକ୍ୱାଲ୍ ହେଇଗଲେ। କିନ୍ତୁ ଭଲସେ ମାର୍କ କର ପିଲାମାନେ, ୱାଇ ପାର୍ଟଟାକୁ ଭଲସେ ମାର୍କ କର, କ'ଣରେ ନା ଏଇ ୱାଇ ପାର୍ଟଟାକୁ ଭଲସେ ମାର୍କ କର ଯେ ଏଇ ଜାଗାରେ ତୁମେ କ'ଣ ଦେଖିବା ପାଇଁ ପାଉଛ ରେ, ଆମର ଏଠି c1 c2 ଦରକାର ପ୍ରଥମେ, କିନ୍ତୁ ଆମର ଅଛି ଏଇଠି a1 a2 ପ୍ରଥମେ, ଏଠି 2 2 ଦୁଇଟାକୁ ଲେଖିଦେଇଛି ମୁଁ, a1 a2 ଅଛି ପ୍ରଥମେ, ଯେଠିକି ଏଇଠି ତୁମର a1 a2ଟା ସେକେଣ୍ଡରେ ଅଛି, c1 c2 ଫାର୍ଷ୍ଟରେ ଅଛି, କିନ୍ତୁ ଏଠି ତୁମର a1 a2 ଫାର୍ଷ୍ଟରେ ଅଛି, c1 c2 ସେକେଣ୍ଡରେ ଅଛି। ଦେଖ ଟିକେ ଚେଞ୍ଜ ହେଲା ଆମର କଥାବାର୍ତ୍ତା ଉଲ୍ଟା ହେଇଯିବ, ବୁଝିପାରିଲ କି ନାହିଁ? କ'ଣ ପାଇଁ ନା ଆମକୁ ଘୁରିକି ବି ଯେଉଁ ପଟେ ଯାଇକି ବି ଆମକୁ ଏହା ପାଖ ପହଞ୍ଚିବା ପାଇଁ ପଡ଼ିବ। ଏଇ ଫର୍ମୁଲାରେ କିଛି ଯେମିତି ଚେଞ୍ଜେସ୍ ନ ଆସେ, ନହେଲେ ତୁମର ଫର୍ମୁଲା ମାନେ ତୁମର ଆନ୍ସର ବି ଚେଞ୍ଜେସ୍ ଆସିଯିବ। ତ ଆମେ ଏଇଟାକୁ ମାନେ ଏଇପଟା ତ ଆମର ସୂତ୍ର ଅନୁସାରେ ସହଜ ବୋଲିକି ଆମେ ଏମିତି ଲେଖିଦେଲେ। ତ ଏଇ ଫର୍ମୁଲାକୁ ସାଟିସ୍ଫାଏ କରିବା ପାଇଁ ଆମେ କ'ଣ କଲେ ନା ଏଠି ୱାଇର ବାମ ପାର୍ଶ୍ୱରେ ଗୋଟେ ମାଇନସ୍ ଚିହ୍ନ ଦେଲେ, ମାନେ ମାଇନସ୍ ୱାଇ ଲେଖିଲେ। ଠିକ୍ ଅଛି, ଏଇଟା କ'ଣ ପାଇଁ ମାଇନସ୍ ୱାଇ ଲେଖିଲେ ତ ଜାଣିଗଲ କ'ଣ ପାଇଁ ନା ତୁମେ ପ୍ରଥମେ ଆଗେ ଜାଣିବା ପାଇଁ ପାଇଲ ଯେ ପ୍ରଥମେ C1 C2 ରହିଥାନ୍ତା, କ'ଣ ପାଇଁ ନା ଏଇଠି C1 C2 ସରିଛି, ମାନେ ଏଠି C1 C2 start ହେବା କଥା, ଯେଉଁଟା ଆମେ ମନେ ରଖିବା ପାଇଁ ଟ୍ରିକ୍ କହିଥିଲେ। କିନ୍ତୁ ଏଠି ଅଛି A1 A2, ତ ତୁମେ ପ୍ରଥମେ ଜାଣିଗଲ ଯେ ଏଠି ପ୍ରଥମେ ଯେଉଁ ଲାଇନ୍ଟା ଲେଖିବା କଥା ସିଏ ଲେଖାଯାଇନି ବୋଲି ଉପରେ ଏଠି ଗୋଟେ ମାଇନସ୍ ବସିଛି। ଏତିକି କଥା ଜାଣିଗଲେ ବି ବହୁତ ମାନେ ଭଲ କଥା ପିଲାମାନେ। ଯଦି ତୁମେ ଆଉ ଟିକେ ଭିତରକୁ ଯିବା ପାଇଁ ପଡ଼ିବ କି ନା ସାର୍ ଆପଣ ଆମକୁ କୁହନ୍ତୁ ଟିକେ ଆକ୍ଚୁଆଲି କ'ଣ ପାଇଁ ମାଇନସ୍ ବସିଲା, ମୁଁ ସେଇଟା ତୁମମାନଙ୍କୁ ଜଣାଉଛି। ତ ଦେଖ, ଆମର ଦରକାର କ'ଣ ରୁହେ ୱାଇ ପାର୍ଟଟା ଏଇଟା ନା ଆମର ଏଇ ଜାଗାକୁ ଆସିବା ପାଇଁ ପଡ଼ିବ। ତ ଦେଖ, ଏଇଥିରେ ଆକ୍ଚୁଆଲି ବାହାରୁଛି କ'ଣ, ବୁଝିପାରିଲ କି ନାହିଁ କୁହ? ପ୍ରଥମେ ଆଗେ ଆମେ ଏଠି କ'ଣ କରିବା ପିଲାମାନେ, ମାଇନସ୍ ନେବାନି। କ'ଣ ଅଛି ଏଠି ମନେକର ୱାଇ ବାଇ କ'ଣ ଅଛି ତୁମର A1 A2, ତାପରେ କ'ଣ ଅଛି ନା C1 C2। ଠିକ୍ ଅଛି, ଜଣେ ଯଦି ଏମିତିକା ଲେଖିଛି ପିଲାମାନେ କ'ଣ ପାଇଁ ଭୁଲ ହେବ ଦେଖ ଭଲସେ। ଆମେ ପ୍ରଥମେ ଏଟା କ'ଣ କରେ ରେ ନା ୟାକୁ ୟାକୁ ତୁମର ଗୁଣନ କରେ, ତାହେଲେ ୟାକୁ ୟାକୁ ଗୁଣନ କଲେ କ'ଣ ହେଇଯିବ ଦେଖ ନା, ଇଏ ଯେମିତି ଥିଲା ୱାଇ ଡିଭାଇଡେଡ୍ ବାଇ ସେମିତି ଲେଖିଦେବା। ତ ୟାକୁ ପ୍ରଥମେ କାହା କାହା ଗୁଣିବା ଆମେ A1 C2, ତାହେଲେ ଏଠି ଆମେ ଲେଖିପାରିବା କ'ଣ ୟା ଜାଗାରେ ଆମେ ଏଠି ତୁମର ଲେଖିପାରିବା A1 ଆଉ ତୁମର C2। ଠିକ୍ ଅଛି, ତାପରେ ଆମେ କ'ଣ କରୁଥିଲେ ନା A2 ଆଉ C1 ୟାକୁ ଆମେ ଗୁଣୁଥିଲେ। ତ A2 C1 ଗୁଣିଲେ କ'ଣ ହେବ, A2 C1, ଆଉ ୟାକୁ ଆମେ ତୁମର କ'ଣ କରୁଥିଲେ ବିୟୋଗ କରିଦେଉଥିଲେ, ମଝିରେ ବିୟୋଗ ଚିହ୍ନ ବସାଉଥିଲେ, ଏମିତି କିଛି କରୁଥିଲେ କି ନାହିଁ କୁହ? ତ ଦେଖ ପିଲାମାନେ, ଏଠି ଯେମିତି ସି ସି ଆଗେ ଲେଖା ଅଛି, ମୁଁ ୟାକୁ ଏମିତି ଚେଞ୍ଜ କରିପାରିବି କ'ଣ ନା ୱାଇ ଡିଭାଇଡେଡ୍ ବାଇ, ଦେଲେ ତୁମକୁ ବୁଝିବା ପାଇଁ ସହଜ ହେବ, C2 A1 minus C1 A2। ଦେଖ ପିଲାମାନେ, 2 ଗୁଣନ 4 ଯାହା 4 ଗୁଣନ 2 ମଧ୍ୟ ତାହା, ଦୁଇଟାକ ସମାନ, ଏକା ଅର୍ଥ କି ନାହିଁ କୁହ? ତ ଏଠି ଯେମିତି ତୁମର ଥିଲା A1 A1, ତାପରେ କ'ଣ ଥିଲା ଏଇଠି ଭଲସେ ମାର୍କ କର, କ'ଣ ଥିଲା ନା ତୁମର A1, ତାପରେ କ'ଣ ଥିଲା ନା C2, ୟାକୁ ମୁଁ ଟିକେ ଚେଞ୍ଜ କରିକି ଲେଖିଦେଲି କ'ଣ ନା C2 A1। ଦୁଇଟାକ ଏକା କଥା କି ନୁହଁ ପିଲାମାନେ? ଏକା କଥା। ମୁଁ କେବଳ C2ଟାକୁ ଆଗେ ଲେଖିଦେଲି, A1ଟାକୁ ସେକେଣ୍ଡ ଲେଖିଲି, କ'ଣ ପାଇଁ ନା ୟା ସହିତ ଏଠି ପ୍ରଥମେ ସି ସି ଅଛି ନା, ମୁଁ ଜାଣିବା ପାଇଁ ଇଜି ହେବ। ତ ଦେଖ ପିଲାମାନେ, ଏଠି ଆମର ଦରକାର କ'ଣ ରେ C1 A2 minus C2 A1, କିନ୍ତୁ ଏ ଜାଗାରେ ଅଛି କ'ଣ C2 A1 minus C1 A2। ମାନେ ଦେଖ, ପ୍ରଥମେ ଏଇ ପଦଟା ଆଗେ ରହିବା କଥା, ତାପରେ ଇଏ ରହିବା କଥା, ଇଏ ଫାଷ୍ଟ ରହିବା କଥା, ଇଏ ସେକେଣ୍ଡ ରହିବା କଥା, କିନ୍ତୁ ଇଏ ଅଛି ଫାଷ୍ଟ, ଇଏ ଅଛି କିନ୍ତୁ କେଉଁଥିରେ ନା ତୁମର ଫାଷ୍ଟ, ଇଏ ଅଛି ତ ତୁମର କେଉଁଥିରେ ନା ସେକେଣ୍ଡରେ। ତ ଆମକୁ ଏଇଟାକୁ କ'ଣ କରିବା ପାଇଁ ପଡ଼ିବ, ୟାକୁ ଫାଷ୍ଟ ଲେଖିବା ପାଇଁ ପଡ଼ିବ, ୟାକୁ ସେକେଣ୍ଡ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖ ଏଠି ସେକେଣ୍ଡ ଲେଖିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ଆଉଥରେ ଭଲସେ ମାର୍କ କର, ମୁଁ ଏଇଠି ତୁମକୁ ଦେଖାଉଛି। ଆଚ୍ଛା, ଏଇଟା ତୁମର -1 -9 ଥିଲା ନା, ଏଇଟା ଟିକେ ଲେଖିଦେବା। ତ ଦେଖ, ଏଇଟା ୟାକୁ ଚେଞ୍ଜ କରିବା ପାଇଁ ମୁଁ କେବଳ ଏଇ ତଳ ପାର୍ଟଟା ହିଁ ତୁମମାନଙ୍କୁ ଦେଖାଉଛି। କ'ଣ ଅଛି ତୁମର ନା ଲେଖିଦେବା। ଦେଖ, ୱାଇ ବାଇ ଏଠି ତୁମର କ'ଣ ଥିଲା ନା C2 A1 minus କ'ଣ ନା ତୁମର C1 A2। ମୁଁ କ'ଣ କହିଲି ନା ଏଠି ପ୍ରଥମେ C1 A2 ଅଛି, ମାନେ ୟାକୁ ଆମକୁ ଏଇ ୟାକୁ ଆଣିବା ପାଇଁ ପଡ଼ିବ, ୟାକୁ ଏଠିକି ନେବା ପାଇଁ ପଡ଼ିବ। ତ ଦେଖ ପିଲାମାନେ, ଯଦି ୟାକୁ ଆକୁ ଆଣିବା ପାଇଁ ପଡ଼ିବ, ଏଠି ଦେଖ ଏଇ C1 A2ଟା ତୁମର କ'ଣ ଅଛି ରେ ପ୍ଲସ୍ ଅଛି, C2 A1ଟା କ'ଣ ଅଛି ରେ ମାଇନସ୍ ଅଛି, ତାମାନେ ୟାକୁ ଆମକୁ ମାଇନସ୍ କରିବା ପାଇଁ ପଡ଼ିବ, ୟାକୁ ପ୍ଲସ୍ କରିବା ପାଇଁ ପଡ଼ିବ। ଆଉ ୟାକୁ ମାଇନସ୍ ୟାକୁ ପ୍ଲସ୍ କରିବା ପାଇଁ ପଡ଼ିଲେ ଆମେ କ'ଣ କରିବା ପାଇଁ ପଡ଼ିବ ଦେଖ ନା, ତଳେ ଯଦି ଆମେ ୟାକୁ କ'ଣ କରିଦେବା ନା ଯଦି ଗୋଟେ ମାଇନସ୍ ଗୁଣିଦେବା ପିଲାମାନେ, ଦେଖ ଯଦି ଆମେ -1 ଗୋଟେ ତଳେ ଗୁଣିଦେବା କାହା ସହିତ ନା ତୁମର C2 A1 minus C2 ନା ତୁମର C1 A2 ପିଲାମାନେ। ଠିକ୍ ଅଛି, ଏ ତୁମର କ'ଣ ଅଛି C1 A2 ସହିତ, ତାହେଲେ ଏଇ ଜାଗାଟା ଦେଖ ଉପରେ କ'ଣ ଲେଖା ହେବ ମୁଁ କହୁଛି ତୁମମାନଙ୍କୁ, ଟିକେ ଜାଗା କରିନେବା ପିଲାମାନେ। ଦେଖ ଏଇଟା କିଛି ଲେଖିବା ପାଇଁ ପଡ଼ିବନି, ମୁଁ ତୁମକୁ ଖାଲି ବୁଝୁଛି ଏଠି ଆକ୍ଚୁଆଲି ମାଇନସ୍ଟା କ'ଣ ପାଇଁ ବସିଲା। ତ ଦେଖ ଏଠି କ'ଣ ହେଇଯିବ ନା ମାଇନସ୍ଟା ଯଦି ଉପରେ ମୁଁ କିଛି ଲେଖୁନି, ତଳଟାକୁ ଆଗେ ଦେଖ, ଯଦି ମାଇନସ୍ଟା ୟା ସହିତ ମୁଁ ଗୁଣି ପିଲାମାନେ, ମାଇନସ୍ ପ୍ରଥମେ ୟା ସହିତ ଗୁଣିବ, ତାପରେ ପୁଣି ଥରେ କ'ଣ ହେବ ନା ୟା ସହିତ ଗୁଣିବ। ଦେଖ ଇଏ ମାଇନସ୍ ଇଏ ପ୍ଲସ୍ ଅଛି, କ'ଣ ହେଇଯିବ ତାହେଲେ ଏଠି ଡିଭାଇଡେଡ୍ ବାଇ ଚିହ୍ନ ଦେଇଦିଅ, ମାଇନସ୍ଟା ୟା ସହିତ ଗୁଣିଲେ କ'ଣ ହେଇଯିବ ମାଇନସ୍ C2 A1 ହେଇଯିବ, ତାପରେ ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍, କ'ଣ ହେଇଯିବ C1 A2। Okay ନାଇଁ କହ, ମୁଁ ଖାଲି ତଳ ପାର୍ଟଟା ଲେଖୁଛି, ଉପର ପାର୍ଟଟା କ'ଣ ଲେଖା ହେବ ଦେଖିବି। ତାପରେ ଇଏ ତୁମର ତାହେଲେ ଇଏ ପଜିଟିଭକୁ ଆଗେ ଆମେ ଲେଖିପାରିବା, ତାହେଲେ ଇଏ କ'ଣ ଆସିବ ତୁମର C1 A2 minus କ'ଣ ଆସିବ C2 A1। ଦେଖ ବର୍ତ୍ତମାନ ୟା ସହିତ ସମାନ ହେଲା କି ନାଇଁ କୁହ। କିନ୍ତୁ ଆମର ରୁଲ୍ କ'ଣ ହେଉଛି ପିଲାମାନେ, ଯଦି ଗୋଟେ ଭଗ୍ନ ସଂଖ୍ୟାରେ ଆମେ ତଳେ -1 ଗୁଣୁଛେ ତାହେଲେ ଉପରେ ବି ଆମକୁ -1 ଗୁଣିବା ପାଇଁ ପଡ଼ିବ, ନହେଲେ ଭଗ୍ନାଂଶରେ ଚେଞ୍ଜ ହେଇଯିବ। ମାନେ ସମ ଭଗ୍ନାଂଶ ବେଳେ ଏଇ କଥାଟା ଆସିଥିଲା 2/4, ଯଦି ଆମେ ଉପରେ 2 ଦ୍ୱାରା ଗୁଣନ କରୁଛେ ତାହେଲେ ଆମକୁ ତଳେ ବି 2 ଦ୍ୱାରା ଗୁଣନ କରିବା ପାଇଁ ପଡ଼ିବ। ଏଇଟା ହେଉଛି ୟାର ରୁଲ୍। ଦେଲେ ଆମେ କହିପାରିବା ଯେ ଭଗ୍ନାଂଶରେ କିଛି ଚେଞ୍ଜ ହେଲା ନାହିଁ, 4/8। ତ 2/4 ଯାହା 4/8 ତା ଦୁଇ ଜଣ ସମ ଭଗ୍ନାଂଶ, ଏଇଟା ତୁମେ ଜାଣିଥିବ। ଏଇଟା କିନ୍ତୁ ମନେ ରଖ, ଯେଉଁ ଗୋଟେ ଭଗ୍ନାଂଶର ଲବରେ ଆମେ ଯାହା ଗୁଣିବା ଆମକୁ ହରରେ ମଧ୍ୟ ତାହା ଗୁଣିବା ପାଇଁ ପଡ଼ିବ। ତ ଦେଖ ଏଠି ତୁମର ତଳେ ଆମେ -1 ଗୁଣିଲେ ମାନେ ଉପରେ ବି ଆମକୁ -1 ଗୁଣିବା ପାଇଁ ପଡ଼ିବ ପିଲାମାନେ। ଉପରେ ତୁମର କ'ଣ ଥିଲା ଲବରେ ନା ୱାଇ ଥିଲା, ତାହେଲେ ଏ କ'ଣ ହେଇଯିବ ତୁମର -ୱାଇ, ଏଠି ଲେଖିପାରିବ ତୁମର -ୱାଇ। ଏଇ ପାର୍ଟଟା ଏଇ ତଳଟାକୁ ୟା ସହିତ ସମାନ କରିବା ପାଇଁ ଆମେ ଏଠି ମାଇନସ୍ ଗୁଣିଲେ ତଳେ, ତ ତଳେ ଗୁଣିଲେ ମାନେ ଉପରେ ବି ଗୁଣିବା ପାଇଁ ପଡ଼ିବ। ତ ସେଇଥିପାଇଁ ଏଇଠି ଆମେ ମାଇନସ୍ ୱାଇ ଲେଖୁଛେ। ଏବେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଲା ପିଲାମାନେ? ତ ତମେମାନେ ଏମିତିକା ବି ଫର୍ମୁଲା ଏହାର ଲେଖିକି ଆସିଲେ ବି ଏଇ ତୁମର ଗୋଟେ ମାର୍କ ବି କାଟିପାରିବେନି। ବୁଝିପାରିଲ କି ନାହିଁ? ତ ତମେ ଏଇଭଳିଆ ସୂତ୍ର ଯେହେତୁ ଆମକୁ ଇଜି ହେଉଛି, ତୁମେମାନେ ଯେଉଁମାନେ ଚାହୁଁଛ ଏପଟେ ବି ପ୍ରୟୋଗ କରି କରିପାରିବ, ବା ଯେଉଁମାନେ ଏହାର ପୂର୍ବ ଭିଡ଼ିଓରେ ଆମେ ଯେଉଁଟା ପ୍ରୋସେସ୍ କହିଥିଲେ ତୁମେ ସେପଟେ ପକେଇ ବି କରିପାରିବ। ଯେଉଁମାନଙ୍କର ମନେକର ଫର୍ମୁଲା ମନେ ନାହିଁ, ତ ସେମାନେ ଆରାମସେ ଏଇଠି ଗୋଟେ ହାତ ବୁଝିବେ, ବାକି ଯାହା ଗୁଡ଼ାକ ରହିଲା ତାକୁ ଲେଖିଦେବେ। ଏଇଟା ଦରକାର ୟାକୁ ବୁଝିବେ, ବାକି ଯେଉଁଟାକ ଅଛି ତାକୁ ଲେଖିଦେବେ, ଖାଲି ଏଇଠି ମାଇନସ୍ ସାଇନ୍ ବସେଇବେ। ଏଇଟା ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ତାପରେ କନଷ୍ଟାଣ୍ଟ ବୁଝିଲେ, ଯାହା ଯାହା ଅଛି ତାକୁ ଲେଖିଦେଲେ। ଏ ଦୁଇଟା କିଛି ଟେନସନ୍ ନାହିଁ, କେବଳ ଟେନସନ୍ ହେଲା ଏଇ ମଝିଟାର, କେବଳ କ'ଣ ମାଇନସ୍ ବସିବ। ଯଦି ଏଇ ଟ୍ରିକ୍ ବାଟେ ତୁମେ ଯାଉଛ, ୟାର ପୂର୍ବ ଟ୍ରିକ୍ ବାଟେ ଗଲେ କିଛି ଅସୁବିଧା ନାହିଁ, ଆମର କେଉଁଠି ମାଇନସ୍ କେଉଁଠି କିଛି ଚେଞ୍ଜ କରିବା ଦରକାର ନାହିଁ, ଆମେ ଡାଇରେକ୍ଟ ଏଇ ଫର୍ମୁଲାଟା ହିଁ ଲେଖୁଥିଲେ। ମୁଁ କ'ଣ କହିଲି ବୁଝିପାରିଲ କି ନାହିଁ କୁହ? ତ କ'ଣ ପାଇଁ ଏଠି ମାଇନସ୍ ବସିଲା ଜାଣିପାରିଲ କି ନାହିଁ କୁହ ପିଲାମାନେ? ଜାଣିପାରିଲେ? ବର୍ତ୍ତମାନ ଏଉଠୁ ପାଖରୁ କ'ଣ ସବୁ ଲେଖିବ, ଏଉଠୁ ପାଖରୁ କ'ଣ ସବୁ ଲେଖିବ ତାକୁ ଦେଖିବା। ୟାକୁ ବାକି ସବୁ ମୁଁ ଲିଭେଇ ଦେଉଛି। କ'ଣ ପାଇଁ ଖାଲି ମାଇନସ୍ ବସିଲେ ଏତିକି କନଫର୍ମ ହେଇଗଲ ଯେ ଆମକୁ ପ୍ରଥମ କଥା ତ ଏଠି ଦରକାର ଆମର ପ୍ରଥମେ C1 C2 ଲେଖାଯିବ, ତାପରେ A1 A2 ଉଲ୍ଟା ପାଲ୍ଟା ଲେଖାଯିବ ବୋଲି ଭାବି ନେବ ମାଇନସ୍ ଲେଖାହେଇଛି ବୋଲି, ବା ଯଦି ଆଉ ତୁମକୁ ଟିକେ ଭିତରକୁ ପଚାରେ ଯେ ଏଠି କ'ଣ ପାଇଁ ବସିଲା, ତ ତୁମେ ତାକୁ ଏଇ ପ୍ରୋସେସ୍ ବାଟେ ବୁଝେଇ ନେବ। କ'ଣ ନା ଆମେ ଆକ୍ଚୁଆଲି ଯଦି ୟାକୁ ଭାଙ୍ଗିବା ତାହେଲେ ଆମେ ପାଉଛେ କ'ଣ C2 A1 minus C1 A2, ଯେଠିକି ଆମର ଏଠି ଉଲ୍ଟା ଅଛି, C1 A2 ଅଛି ମାଇନସ୍ C2 A1 ଅଛି, ମାନେ ଆଗେ C1 A2 ଅଛି ପୁଣି ପଜିଟିଭରେ ଅଛି, ତାପରେ ତୁମର ଇଏ ନେଗେଟିଭରେ ଅଛି, ହଁ କି ନାହିଁ? ତ ସେଇଟାକୁ ଆଣିବା ପାଇଁ ଆମେ କ'ଣ କଲେ ନା ଏତେ ପାଲା କଲେ ନା ଆମେ ଏଠି ଗୋଟେ ତଳେ ମାଇନସ୍ ଗୁଣିଲେ କ'ଣ ପାଇଁ ତାହେଲେ ଇଏ ନେଗେଟିଭ୍ ହେଇଯିବ, ଇଏ ପଜିଟିଭ୍ ହେଇଯିବ, ଆଉ ତଳେ ଗୁଣିଲେ ମାନେ ଉପରେ ବି ଗୁଣିବା ପାଇଁ ପଡ଼ିବ, ସେଥିପାଇଁ ଉପରେ ମାଇନସ୍ ୱାଇ ଲେଖା ହେଇଛି। କ'ଣ କହିଲି କନଫର୍ମ ବୁଝିପାରିଲ କି ନାହିଁ? ତ ସେଇଥିପାଇଁ କେବଳ ଏଇଟା ଆମେ ମାଇନସ୍ ୱାଇ ଉପରେ ଲେଖିଛେ, ନହେଲେ ଆଉ କିଛି କଥା ନାହିଁ, ବାକି ସବୁ ସେମ୍ ଅଛି। ତ ବର୍ତ୍ତମାନ ଏଇଠୁ ପାଖରୁ କ'ଣ କରିବା ଦେଖିବା, ୟାକୁ ଲିଭେଇବା, ସବୁ ଲେଖିନିଅ ଯେଉଁମାନେ ବି ଚାହୁଁଛ ରଫ୍ରେ ଗୋଟେ ଲେଖିବା ପାଇଁ। ବାକି ପରୀକ୍ଷାରେ ଆମେ ସେଗୁଡ଼ା କିଛି ଲେଖିବା ଦରକାର ନାହିଁ। ପରୀକ୍ଷାରେ ପ୍ରଥମେ ଯେଉଁଗୁଡ଼ାକ ଲେଖା ହେଇଥିଲା ଷ୍ଟେପ୍ 2 ଆମେ ପହଞ୍ଚିଥିଲେ, ଷ୍ଟେପ୍ 3 ଆମେ ପ୍ରୟୋଗ କରିଥିଲେ, ଏଇଠି ପହଞ୍ଚିଥିଲେ। ତ ୟା ପାଖରେ କ'ଣ ଲେଖିବ ସେଟାକୁ ଦେଖିବ। ତ ଲିଭେଇ ଦେଲି ପିଲାମାନେ। ଆଚ୍ଛା, ତ ବର୍ତ୍ତମାନ ଦେଖ କ'ଣ କରିବା। ତ ଦେଖ ବର୍ତ୍ତମାନ କ'ଣ କରିବା ନା ଆମେ ଏଠି ତୁମର କ୍ରସ୍ ମଲ୍ଟିପ୍ଲିକେସନର ଯେଉଁ ରୁଲ୍ ତାକୁ ପକେଇବା। ପ୍ରଥମେ ୟାକୁ ୟାକୁ ଆମେ ଗୁଣିବା, ତାପରେ ୟାକୁ ୟାକୁ ଗୁଣିବା, ତାପରେ ୟାକୁ ୟାକୁ ଗୁଣିବା, ଓକେ ନାଇଁ? ତ ଆମେ ପାଇବା କ'ଣ ଦେଖ ନା ପ୍ରଥମେ ଯେମିତି ଲେଖା ହେଇଥିଲା ଆମେ ସେମିତିକା ଲେଖିଦେବା। କ'ଣ ଥିଲା ରେ ନା ତୁମର ଇମ୍ପ୍ଲାଏ that ଆମେ ଲେଖିପାରିବା x divided by -3, ତାପରେ କ'ଣ ହେବ ନା ଇଣ୍ଟୁ ତୁମର -9 ଲେଖିଦେଲେ ପିଲାମାନେ। ତାପରେ କ'ଣ କରିବା ଆମେ ବିୟୋଗ କରେ, ଓକେ ନାଇଁ? ତା ପାଇଁ ଟିକେ ଜାଗା ଛାଡ଼ିଦିଅ। ତାପରେ ଚାଲ ୱାଇ ପାଖକୁ, ପ୍ରଥମେ ଏମାନଙ୍କ କାମ ସାରିଦେବା। କ'ଣ ଲେଖିବା 2 ଇଣ୍ଟୁ ତୁମର -9, ତାପରେ କ'ଣ ମାଇନସ୍ ଚିହ୍ନ, ତାପରେ ଜାଗା ଛାଡ଼ିଦିଅ। ତାପରେ କ'ଣ ଅଛି ତୁମର ନା 1 ଡିଭାଇଡେଡ୍ ବାଇ ପ୍ରଥମେ କାହା କାହାକୁ ନା 2 ଇଣ୍ଟୁ 1କୁ ଗୁଣିବା, ଏଠି ରଖିଦେଲେ। ତାପରେ କ'ଣ ଲେଖିବାରେ ବିୟୋଗ କରିବା ନା, ତ ଏଇଠି ଏମିତି ଚିହ୍ନ ଦେଇଦେଲେ। ବର୍ତ୍ତମାନ ତାପରେ ଦେଖ ଆମେ କ'ଣ କରିବା ପିଲାମାନେ ନା 1 ୟାକୁ ୟାକୁ ଗୁଣେ, ହଁ କି ନାହିଁ? ପ୍ରଥମେ ସେ ଦୁଇଟାକୁ ଗୁଣି ସାରିଲା ପରେ ଆଗେ ସବୁବେଳେ ସେ ଦୁଇଟାକୁ ଗୁଣିବ ପିଲାମାନେ, ଉଲ୍ଟା ପାଲ୍ଟା କରିବନି। ତମେ ନିଜେ ଦେଖୁଛ ଟିକେ ଉଲ୍ଟା ପାଲ୍ଟା ହେଲାକୁ ପ୍ଲସ୍ ମାଇନସ୍ କଥା ଚେଞ୍ଜ ଆସୁଛି, ହଁ କି ନାହିଁ? ତାହେଲେ ଏମାନଙ୍କୁ ଏମାନଙ୍କୁ ଗୁଣିବା। ତାହେଲେ ଦେଖ ୟାକୁ ଗୁଣିଲେ କ'ଣ ଆସିବ ନା 1ରେ ଆମେ କାହା ଗୁଣିବା ନା ତୁମର -1 ଗୁଣିବା। ଦେଖ ତୁମେ ଏମିତି ନ ଲେଖି ଡାଇରେକ୍ଟ ଗୁଣିକି ବି ଲେଖିପାରିବ, ଖାଲି ବୁଝିବା ପାଇଁ ତୁମକୁ କହୁଛି। ତାପରେ ୟା ପାଖକୁ ଆସ 4 ଇଣ୍ଟୁ ଆମେ କ'ଣ ଲେଖିବା ନା ତୁମର -1 ଲେଖିବା, ହଁ କି ନାହିଁ? ତାପରେ ଦେଖ ୟା ପାଖକୁ ଆସ କ'ଣ ଲେଖିବା ନା ତୁମର 4 ଇଣ୍ଟୁ ଆମେ କ'ଣ ଲେଖିବା ନା -3 ଲେଖିବା। ବର୍ତ୍ତମାନ ୟାର ସଲ୍ୟୁସନ୍ ବାହାର କରିଦେବା। Imply that x divided by କ'ଣ ଆସିବ ଦେଖ ନା ଇଏ ତୁମର ମାଇନସ୍ ମାଇନସ୍ ଆସିବ ପ୍ଲସ୍ ପିଲାମାନେ। ତାପରେ କ'ଣ ଆସିବ ନତରେ ତୁମର 27, 27। ତାପରେ କ'ଣ ଅଛି ନା ମାଇନସ୍ ମାଇନସ୍ ତୁମର କ'ଣ ରେ ପ୍ଲସ୍ ପିଲାମାନେ, ତାହେଲେ ଏଇଠି ଆସିବ ପ୍ଲସ୍ 1ରେ 1 ଗୁଣିଲେ 1, ଠିକ୍ ଅଛି। ଆଚ୍ଛା, ତାପରେ ଦେଖ ପିଲାମାନେ ୟା ପାଖକୁ ଯିବା, ୟା ପାଖକୁ ଯିବା ପିଲାମାନେ, ଇଏ କ'ଣ ଆସୁଛି ତୁମର y divided by, ଆଚ୍ଛା ଟିକେ ଚେକ୍ କରିନେବା, ତୁମର x ତଳେ ଆମେ କ'ଣ ଲେଖିଥିଲେ -3 1, ତାପରେ -1 -9, ହଉ ଠିକ୍ ଅଛି। ଆଚ୍ଛା, ଏବେ ୟା ପାଖକୁ ଦେଖ, ଇଏ କ'ଣ ଅଛି ତୁମର ଦେଖ ପ୍ଲସ୍ ମାଇନସ୍ ମାଇନସ୍ ପିଲାମାନେ 9 ଦୁନେ 18, ତାପରେ ଇଏ କ'ଣ ଅଛି ମାଇନସ୍ ମାଇନସ୍ ତୁମର ପ୍ଲସ୍ 4 କେ 4, ଏମିତି କିଛି ଆସିବ, ହଁ କି ନାହିଁ? ଆଚ୍ଛା, ତାପରେ ୟା ପାଖକୁ ଆସ, ଇଏ କ'ଣ ଅଛି ତୁମର 1 ଡିଭାଇଡେଡ୍ ବାଇ, ଏଠି ତୁମର କ'ଣ ଅଛି ରେ, ଏଇ ତ ଭୁଲ କରିଦେଲେ ପିଲାମାନେ, ମାଇନସ୍ ୱାଇ, ଏ ବି ମାଇନସ୍ ୱାଇ, ଠିକ୍ ଅଛି। ତାପରେ ୟା ପାଖକୁ ଆସ, ଇଏ ତୁମର କ'ଣ ଅଛି ଦେଖ 2ରେ 1 ଗଲେ 1, ତୁମର 2 ପିଲାମାନେ, ମାଇନସ୍ 1 ମାଇନସ୍ ପ୍ଲସ୍, ତାପରେ 4 3 ତୁମର କ'ଣ ଆସୁଛି ନା 12, ଏମିତି କିଛି ଆସୁଛି, ଠିକ୍ ଅଛି। ତାପରେ ୟାକୁ କ'ଣ ଲେଖି ହେବ ଏଇଠି ଲେଖିବା ନା ଦେଖ x divided by ଇଏ କ'ଣ ଅଛି ତୁମର 28 ସମାନ, ତାପରେ କ'ଣ ଅଛି ନା ମାଇନସ୍ ୱାଇ ଡିଭାଇଡେଡ୍ ବାଇ ତୁମର କ'ଣ ହେଉଛି ମାଇନସ୍ 18ରୁ ପ୍ଲସ୍ 14 ଗଣେ କ'ଣ ହେବ ରେ ମାଇନସ୍ 14। ଆଚ୍ଛା, ତାପରେ ଏଠି ତୁମର କ'ଣ ଅଛି ରେ 1/2 ପ୍ଲସ୍ 12 କ'ଣ ହେଇଯିବ ନା ତୁମର ଏଠି 1/12ରେ 2 ମିଶିଲେ ଆସିବ 14। ତାପରେ ଦେଖ ଏଠି ଦେଖ ପିଲାମାନେ ଉପରେ ମାଇନସ୍ ତଳେ ମାଇନସ୍ ଅଛି, ଆମେ କାଟି ଦେଇପାରିବା ପିଲାମାନେ, ହଁ କି ନାହିଁ? ବା ତୁମେ କହିପାରିବ ପିଲାମାନେ ଦେଖ ମାଇନସ୍ ହରଣ ଦେଖ, ଏଇ ଯେ ଲେଖା ହେଇଛି ଆମେ ପିଲାମାନେ 2/4 ଲେଖିବାର ମାନେ ହେଉଛି 2 ହରଣ 4, ହଁ କି ନାଇଁ କୁହ? ତ ଯଦି ଉପରେ ବି -2 ତଳେ ବି -4 ଲେଖାଯାଇଛି, ଆମେ କହିପାରିବା ପିଲାମାନେ କ'ଣରେ ନା ତୁମର 2 ଆଉ 4 ତ ହରଣ ହେଉଛି, ଆମେ ଏଇଟା ବି କହିପାରିବା ମାଇନସ୍ ଆଉ ମାଇନସ୍ ବି ହରଣ ହେଉଛି, ଓକେ ନାଇଁ କୁହ? ଆଉ ଗୁଣନ ହରଣ ପାଇଁ ସେମ୍ ରୁଲ୍, ଯଦି ସେମ୍ ଅଛନ୍ତି ଆଉ ହରଣ ହେଇକି ଅଛନ୍ତି, ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହୁଏ। ତ ଆମେ ୟା ବଦଳ ଆମେ ଲେଖିପାରିବା କ'ଣ ପିଲାମାନେ? ଡାଇରେକ୍ଟ ପ୍ଲସ୍ ବୋଲି ଲେଖିପାରିବା। ତାହେଲେ ଇଏ କ'ଣ ଅଛି? X by 28 equal to ଆମେ କ'ଣ ଲେଖିପାରିବା କୁହ ପିଲାମାନେ? ୱାଇ ବାଇ ତୁମର 14 is equal to କ'ଣ ଲେଖା ହେଇଛି ନା 1 ବାଇ ତୁମର 14, ଏମିତି ଲେଖିପାରିବା, ଓକେ ନାଇଁ କୁହ? ଆଚ୍ଛା, ତାପରେ ଦେଖ କ'ଣ କରିବା ନା ବର୍ତ୍ତମାନ ଆମେ କ'ଣ କରୁଥିଲେ ରେ ନା ଇଏ ହେଉଛି ତୁମର କନଷ୍ଟାଣ୍ଟ ପାର୍ଟ, ହଁ କି ନାଇଁ କୁହ? ତ ଆମେ ଏକ୍ସର ଭ୍ୟାଲୁ ଯଦି ବାହାର କରିବା ପାଇଁ ଚାହୁଁଛୁ, ତାହେଲେ ବେଳେ ଏକ୍ସକୁ ୟା ସହିତ କମ୍ପେୟାର କରିବା, ବେଳେ ୱାଇକୁ ସମାନ ଦେଇକି ୟା ସହିତ କମ୍ପେୟାର କରିବା, ହଁ କି ନାଇଁ? ତାହେଲେ ଏଇଟା ଆମେ କ'ଣ ଲେଖିବା ଦେଖ ନା imply that x by 28 is equal to ଆମେ କ'ଣ ଲେଖିପାରିବା ନା 1/14, ଏବଂ ଆମେ କ'ଣ ଲେଖିପାରିବା ନା ତୁମର y by 14 is equal to ତୁମର 1/14, ଏମିତି କିଛି ଲେଖିପାରିବା, ହଁ କି ନାଇଁ? ଆଚ୍ଛା, ତାପରେ କ'ଣ ଲେଖିବା ଦେଖ ପିଲାମାନେ, ଏଗୁଡ଼ା ସବୁ ଲେଖି ସାରିଛ, ଏଇଗୁଡ଼ା ସବୁ ତୁମେ ପରୀକ୍ଷା ଲେଖିକି ଆସିବ, ଏଟାକୁ ଲିଭେଇଦେଲି, ବୁଝିପାରିଲ କି ନାଇଁ? ଆଚ୍ଛା, ବର୍ତ୍ତମାନ ଆମେ ଏଠି କାହାର ଭ୍ୟାଲୁ ବାହାର କରିବା ପାଇଁ ଚାହୁଁଛେ ରେ? ଏଇଟାରେ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଅଡ଼ୁଆ କରୁଛି କିଏ ନା 28, 28ଟା ଏକ୍ସ ସହିତ ଏଠି ହରଣ ହେଇକି ଅଛି, ଆରପଟେ ଗଲେ ଗୁଣ ନେଇଯିବ। ଭେରି ଗୁଡ୍, ଯେଉଁମାନେ କହିପାରୁଛ। 1/14 ଇଣ୍ଟୁ ତୁମର କ'ଣ ଆସିବ ନା 28, ଠିକ୍ ଅଛି। ପୁଣି ଥରେ ଏବଂ ଦେଇକି ଲେଖିବା କ'ଣ ନା ୱାଇର ଭ୍ୟାଲୁ କ'ଣ ହେଇଯିବ? 1/14 ଇଣ୍ଟୁ କ'ଣ ହେଇଯିବ ନା ତୁମର 14, ଇଏ ବି ହରଣ ହେଇଥିଲା, ଆରପଟେ ଗଲେ ଗୁଣ ନେଇଯିବ। ବର୍ତ୍ତମାନ ଦେଖ 14 ଦିନ 28 ପିଲାମାନେ, ଇଏ 14 କେ 14, ତାହେଲେ ଏଇଠି ଆମେ କ'ଣ ପାଇଲେ? Imply that x is equal to 2 ଏବଂ y is equal to ତୁମର କ'ଣ ପାଇଲେ? 1। ଅତଏବ ଦେଇକି ଲେଖିପାରିବ ନିର୍ଣ୍ଣୟ ସମାଧାନ କ'ଣ ହେଇପାରିବ ନା ତୁମର 2 ଆଉ 1। ତୁମେ ଚେକ୍ କରିନେବ ପିଲାମାନେ, ୟାର ପୂର୍ବ ପ୍ରୋସେସର ଯେଉଁ ଆମେ କରିଥିଲେ ତାର ବି ସମାଧାନ ପୁରା ଏକୁରେଟ୍ ୟାରି ସହିତ ସମାନ ହିଁ ରହିବ, ପୁରା ୟା ସହିତ ସମାନ ରହିବ, ବୁଝିପାରିଲ ନା ନାହିଁ? ତ ଦେଖ, ସେଇଥିରେ ଆମେ ତୁମକୁ କ'ଣ କରିବା ପାଇଁ ପଡ଼ୁଥିଲା ନା ଆଗେ ଫର୍ମୁଲା ମନେ ରଖିବା ପାଇଁ ପଡ଼ୁଥିଲା, କିନ୍ତୁ ଏ ଜାଗାରେ ତୁମକୁ ଫର୍ମୁଲା କିଛି ମନେ ରଖିବା ପାଇଁ ପଡ଼ିବନି, ଖାଲି ଟିକେ ସ୍ମାର୍ଟ ହେବାର ଦରକାର, ଖାଲି ଟିକେ ଟ୍ରିକ୍ ଦରକାର ଯେ ଏଇ ଜାଗାରେ କେବଳ ମାଇନସ୍ ବସିବ, ବାକି ଯେମିତି କହିଲେ ମୁଁ ଯେଉଁଟାକୁ ହାତ ବୁଝେଇଦେବା, ଏକ୍ସ ଜାଣିବା ପାଇଁ ଚାହୁଁଛେ, ଏକ୍ସର ସହଗକୁ ହାତ ବୁଝେଇ ଦିଅ, ଯାହା ଅଛି ତାକୁ ଲେଖିଦିଅ, ପ୍ରଥମେ ଯେଉଁଟା ଅଛି ତାକୁ ଲେଖ, ତାପରେ ଯେଉଁ ଲାଇନଟା ଅଛି ତାକୁ ଲେଖ। ୱାଇ ଲେଖିବା ପାଇଁ ଚାହୁଁଛ, ୱାଇର ସହଗମାନଙ୍କୁ ହାତ ବୁଝେଇ ଦିଅ, ତାପରେ ରହିଲା କ'ଣ ତୁମର 2 ଆଉ 4, ଆଗେ 2 4 ଲେଖ, ତାପରେ -1 -1 ଲେଖ, କିନ୍ତୁ ଏଠି ଗୋଟେ ଚେଞ୍ଜ ହେବ, ଏଠି ୱାଇ ଖାଲି ଲେଖିବନି, ମାଇନସ୍ ୱାଇ ଲେଖିବ, କ'ଣ ପାଇଁ ତ ମୁଁ ତୁମକୁ ବୁଝେଇ ଦେଇଛି। ତାପରେ ୟା ପାଇଁ ଲେଖିବା ପାଇଁ ଯାଉଛେ, କନଷ୍ଟାଣ୍ଟ ଲେଖିବା ପାଇଁ ଚାହୁଁଛେ, ତାହେଲେ କ'ଣ କରିବା? କନଷ୍ଟାଣ୍ଟର ସବୁ କେମିତି ବୁଝିଦେବା, ପ୍ରଥମେ କି ଅଛି 2 4 ଲେଖିଦେଲେ, ତାପରେ -3 -1। ଦେଖ, ଏ ଜାଗାରେ ତୁମକୁ କିଛି ଫର୍ମୁଲା ହିଁ ମନେ ରଖିବା ପାଇଁ ପଡ଼ିବନି ପିଲାମାନେ, ଠିକ୍ ଅଛି। ମୋ କହିବା କଥା ହେଲା ସେଇଟା, ତ ଏଇଟା ଟିକେ ମୋ ହିସାବରେ ବେଶୀ ଇଜି ହେବ ତୁମମାନଙ୍କୁ କରିବା ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ, ବୁଝିପାରିଲ ନା ବୁଝିପାରିଲନି? ତ କିଛି ବି ଭୁଲ ହେବନି ପିଲାମାନେ, ପୁରା ତୁମକୁ କେହି ଗୋଟେ ମାର୍କ ବି କାଟି ପାରିବେନି। ଆମେ ତ ତା ପାଇଁ ଆଡ଼ଜଷ୍ଟ କରିବା ପାଇଁ ମାଇନସ୍ ସାଇନ୍ ବି ଲଗେଇଛେ। ପୁରା ତୁମେ ଏଇ ପ୍ରୋସେସରେ ଯଦି କରିବ ତାହେଲେ ତୁମେ ଆରାମସେ ପିଲାମାନେ କ'ଣ ହେବ ନା 5 ମାର୍କରୁ 5 ମାର୍କ ପୁରା ନିଜ ହାତ ମୁଠାରେ ରଖିପାରିବ, ଠିକ୍ ଅଛି। ତ ସମସ୍ତେ ଆଗକୁ ଟିକେ ରିଭାଇଜ୍ କରିବ ପିଲାମାନେ, ଆଉ ଏଇ ଟ୍ରିକ୍ଟାକୁ ଟିକେ ତୁମ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ। ଆଉ ଯେଉଁମାନେ ବି ଏଇ ଶେଷ ପର୍ଯ୍ୟନ୍ତ ଦେଖିଛ ପିଲାମାନେ ଭିଡ଼ିଓଟି, ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼ି ଚାଲ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଆଉ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆମ ଏଇ ମେମ୍ବର ହେବା ପାଇଁ ଚ୍ୟାନେଲରେ, ଦେଲେ ତୁମେ ସବୁ ଆମର ଯେତିକି ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମେ ସର୍ବପ୍ରଥମେ ପାଇପାରିବ, ବୁଝିପାରିଲ କି ନାଇଁ କୁହ? ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ, ଆଉ କେମିତି ଲାଗିଲା ତୁମକୁ ଏଇ ଟ୍ରିକ୍ଟା, ଆଉ କେମିତି ଏଇ ଭିଡ଼ିଓଟା ଲାଗିଲା ତାକୁ ଟିକେ ନିହାତି ଭାବରେ କମେଣ୍ଟରେ ଜଣାଇବ ପିଲାମାନେ, ବୁଝିପାରିଲ କି ନାଇଁ କୁହ? ତ ୟା ବିଷୟରେ କଥା ସରିନି ପିଲାମାନେ, ୟା ପରେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ ଆମେ ଏହାର ସବୁ ପ୍ରପର୍ଟିଜ୍ ବିଷୟରେ ପଢ଼ିବା, ବୁଝିପାରିଲ କି ନାଇଁ? ଯେଉଁଟା ତୁମକୁ ସର୍ଟ କ୍ୱେଶ୍ଚନ୍ ପଏଣ୍ଟ ଅଫ୍ ଭ୍ୟୁରେ ଦରକାର ପଡ଼ିବ, ମାନେ ସର୍ଟ କ୍ୱେଶ୍ଚନ୍ରେ ଦରକାର ପଡ଼ିବ, ତ ସେ କନସେପ୍ଟଟାକୁ ଆମେ ଦେଖିବା। ଆଉ ମୁଁ ତୁମମାନଙ୍କୁ କହିଥିଲି କ'ଣରେ ଯେ ତୁମର ଏ ଯେଉଁ ମନେ ପଡ଼ୁଛି କି ନାଇଁ, 1 ତଳେ ଯାହା କିଛି ଥିଲା ସେଇଟା ଆମର କଣ୍ଡିସନ୍ ଥିଲା ଯେ ସମୀକରଣ ସମାଧାନ ହେଇପାରିବ ନା ନାହିଁ। ମୁଁ କହିଥିଲି କ'ଣ ନା ସେଇ ଜାଗାଟାରେ 1 ବାଇ ଯେଉଁ ଥିଲା ସେ ଜାଗାଟା ଯେମିତି 0 ନ ହୁଏ, ଯଦି 0 ହୁଏ ଆମେ ସମାଧାନ ବାହାର କରିପାରିବା ନାହିଁ। ତ ସେ ଜାଗାରେ ଆମେ ଗୋଟେ କ୍ୱେଶ୍ଚନ୍ କରିଥିଲେ ଏକ୍ସ ବାଇ ଯେଉଁ କିଛି ଅଛି, ୱାଇ ବାଇ ଯେଉଁ କିଛି ଅଛି, ସେମାନଙ୍କର ଯଦି ହରରେ 0 ରୁହେ ତାହେଲେ କ'ଣ ଆମେ ସମାଧାନ ବାହାର କରିପାରିବା? ମୁଁ ତୁମମାନଙ୍କୁ କହିଥିଲି ହଁ ବାହାର କରିହେବ। ତ ସେଟା କେମିତି ମୁଁ ତୁମମାନଙ୍କୁ ୟା ପୂର୍ବ ଭିଡ଼ିଓ ଦେଖେଇବି। ତ ସେଟା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ପିଲାମାନେ, ତ ସମସ୍ତେ ମାନେ ରେଡ଼ି ହେଇକି ଥିବ, ଯେତେବେଳେ ବି ସେ ଭିଡ଼ିଓ ଯିବ ଦେଖିନେବ। ନହେଲେ ତୁମେ ଆମ ଗୋଟେ କାମ କର, ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ମୁଁ ସେଠି ବି ଲିଙ୍କ୍ ତୁମମାନଙ୍କୁ ପଠାଇଦେବି, ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ପଢ଼ାପଢ଼ି କରୁଥିବ ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିକେ ୟାକୁ ଖାତାରେ ପ୍ରାକ୍ଟିସ୍ କରିଦେବ ପିଲାମାନେ, ଠିକ୍ ଅଛି।